କି ଓଡ଼ିଶାରେ ବହୁତ ଲୋକ ଭକୁଆ ବନାଉଛନ୍ତି। ଯେମିତିକି ଆପଣ ଦେଖିଥିବେ କି ଲୋକମାନେ ବ୍ଲଗ୍ ବନାଉଛନ୍ତି, ରାତି ଅଧରେ ଗଛ ଉପରେ ଲୁଗା ପିନ୍ଧେଇ ଠିଆ କରିଦେଉଛନ୍ତି। ଲୋକଙ୍କୁ ଭୂତ ଲାଗୁଛି, ଏମିତି ଭୂତ ଲାଗୁଛି ଯେ ଖାଉଛି ପିଉଛି ସବୁ କରୁଛି, କିନ୍ତୁ ଭିଡ଼ିଓ ଅନ୍ ହେଇଗଲେ ସେ କ'ଣ ଛିନଛତ୍ର ହେଇକି ରକ୍ତ ବାନ୍ତି କରି ପକାଉଛି, ଭଗବାନ ଜାଣନ୍ତି। କିନ୍ତୁ ଆମେ ସେଇଟା ଫାଇନାଲ୍ କଲୁ କି ଆମେ ତିନି ଜଣ ବହୁତ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ। ଆମେ ଫାଇନାଲ୍ କଲୁ କି ଆମେ ଗୋଟେ କାମ କରିବା, ଆମେ ବ୍ଲଗ୍ କରିବାନି, ଆମେ ଡାଇରେକ୍ଟ ଏପିସୋଡ଼ କରିବା, ଆଉ ପୁଣି ରାତି ସାରା। କିନ୍ତୁ ଏଇ ଘୋଷ୍ଟ ଏକ୍ସପିରିଏନ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ସେଥିପାଇଁ ଆମେ ଏ ପ୍ରୟାସଟି କରିଛୁ ଆଉ ଆଗକୁ ବି ଜାରି ରହିବ।
ଆହୁରି ବହୁତ।
କିନ୍ତୁ ମୋ ମା ସବୁବେଳେ ମୋତେ ଏଇଟା କୁହେ କି ଯଦି ଲୋକଙ୍କ ପାଇଁ ତୁ କିଛି ଷ୍ଟେପ୍ ନେଉଛୁ ଆଉ ପଜିଟିଭ୍ ୱେରେ, ତାହେଲେ ଭଗବାନ ସବୁବେଳେ ସାଥ ଦେବେ। There is no spirit behind. ଯଦି ଚେମେରି ବୁଲିଲା, ସିଏ ଭୂତର ସ୍ପିରିଟ୍ର ସଂକେତ। ସେଇଠୁ ଆମ ଛାତି ଦବିଲା।
ଗୋଟେ ଜାଗାରେ ଏମିତି
କାହିଁକିନା ଆପଣ ବିଲିଭ୍ କରିବେ, ଆମେ କମେଡ଼ି କରୁ, କିନ୍ତୁ ଛାତି ଦବିଛି ସେଇଠି। ବାହାନଗା ରେଲୱେ ଷ୍ଟେସନରେ ବି ମୁଁ କହିବି ଭୂତ ନାହିଁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ହନୁମାନ ଚାଳିଶାଟା ଗାଇକିରି ଇଣ୍ଟରଭ୍ୟୁ କରିବି କି?
ଗାମୁଛା ନାହିଁ ଏଠି, ବିଭୂତି କିଛି ନାହିଁ। ଏଇଟା ପୁରା ଦିନ, ଏଇଟା ପୁରା ଦିନ, ଏବେ ଡରିବାର ନାହିଁ।
ଦିନରେ ବି ଭୂତ ଆସନ୍ତି?
ସେଇଟା ଆମେ ଶୁଣିଛୁ, କିନ୍ତୁ ଆମେ ଦେଖିନୁ, ଏବେ ଏ ପର୍ଯ୍ୟନ୍ତ ଆମେ ଦେଖିନୁ। ନା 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 ନା, ସେମିତି କିଛି ହେବନି। କିନ୍ତୁ ଦିନବେଳା ଲୋକମାନେ କୁହନ୍ତି ଭୂତ, ଲୋକମାନେ ଆର୍ଟିଫିସିଆଲ ଭୂତ ଦେଖାନ୍ତି। ଆପଣ ଆଜି ଆସିଛନ୍ତି ଏଥିପାଇଁ କି ଆପଣଙ୍କୁ ହଠାତ୍ ସକ୍ ହେଇଗଲେ। ଆପଣ ଭିଡ଼ିଓ ବି ଦେଖିଲେ କି ଯେତେ ଗୁଡ଼ିଏ ଏପିସୋଡ଼ ଆମେ କ୍ୟାମ୍ପ ପକାଉଛୁ, ଆମକୁ ବହୁତ ମଜା ଲାଗୁଛି, ଏକ୍ସାଇଟେଡ଼ ବି ଅଛୁ, ଏକ୍ସପିରିଏନ୍ସ ବି ନେଉଛୁ। ତା ପୂର୍ବରୁ ଏ ପ୍ଲାନିଂଟା ଆମର 2 ବର୍ଷ ପୂର୍ବରୁ ଥିଲା। ଯେହେତୁ ସେତେବେଳେ ଆଇଡ଼ି ଗ୍ରୋଥ୍ ହେଇନଥିଲା, ଲୋକମାନେ ବିଲିଭ୍ ବି କରିବେନି। ତ ସେଥିପାଇଁ ଆମର ତିନି ଜଣଙ୍କ ଭିତରେ ଗୋଟେ ପ୍ଲାନ୍ ଥିଲା କି ଆମେ ଗୋଟେ କେଉଁଦିନ ଭୂତ ଏପିସୋଡ଼ କରିବା। କିନ୍ତୁ ଏଇ ଯେଉଁ କରିବାର ଇଚ୍ଛା ଏଥିପାଇଁ ହେଲା କି ଓଡ଼ିଶାରେ ବହୁତ ଲୋକ ଭକୁଆ ବନାଉଛନ୍ତି। ଯେମିତିକି ଆପଣ ଦେଖିଥିବେ କି ଲୋକମାନେ ବ୍ଲଗ୍ ବନାଉଛନ୍ତି, ରାତି ଅଧରେ ଗଛ ଉପରେ ଲୁଗା ପିନ୍ଧେଇ ଠିଆ କରିଦେଉଛନ୍ତି। ଲୋକଙ୍କୁ ଭୂତ ଲାଗୁଛି, ଏମିତି ଭୂତ ଲାଗୁଛି ଯେ ଖାଉଛି ପିଉଛି ସବୁ କରୁଛି, କିନ୍ତୁ ଭିଡ଼ିଓ ଅନ୍ ହେଇଗଲେ ସେ କ'ଣ ଛିନଛତ୍ର ହେଇକି ରକ୍ତ ବାନ୍ତି କରି ପକାଉଛି, ଭଗବାନ ଜାଣନ୍ତି। କିନ୍ତୁ ଆମେ ସେଇଟା ଫାଇନାଲ୍ କଲୁ କି ଆମେ ତିନି ଜଣ ବହୁତ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ। ଆମେ ଫାଇନାଲ୍ କଲୁ କି ଆମେ ଗୋଟେ କାମ କରିବା, ଆମେ ବ୍ଲଗ୍ କରିବାନି, ଆମେ ଡାଇରେକ୍ଟ ଏପିସୋଡ଼ କରିବା, ଆଉ ପୁଣି ରାତି ସାରା। ମାନେ ଏମିତି ହଣ୍ଟେଡ଼ ପ୍ଲେସ୍ ହେଉଛି, ଓଡ଼ିଶାର ଟପ୍ ହଣ୍ଟେଡ଼ ପ୍ଲେସ୍ରୁ ତିନିଟା କଭର୍ ହେଇସାରିଛି। ତ ସେଠି ଆମେ କ'ଣ କଲୁ, ସେଠି କ୍ୟାମ୍ପ ପକେଇଲୁ। ତ କ୍ୟାମ୍ପ ପକେଇକି ଆମେ ଲୋକଙ୍କୁ ଏଇଟା ଦେଖିବା ପାଇଁ ଚାହିଁଲୁ କି ଆକ୍ଚୁଆଲି କ'ଣ ହେଉଛି ସେ ଜାଗା ଉପରେ, କ'ଣ ହେଉଛି, ଭୂତ ଅଛି କି ନାହିଁ। କାହିଁକିନା ହଣ୍ଟେଡ଼ ଶୁଣିବା ଆଉ ହଣ୍ଟିଂ କରିବା ଦେଖିବା ବହୁତ ଫରକ, ହଁ କି ନା ପ୍ରେମ ଭାଇ? ଲୋକମାନେ କୁହନ୍ତି, ତମେ ଜାଣିନ, ଏ ଜାଗାରେ ଦୁଇଟା ମର୍ଡ଼ର ହେଇଥିଲେ, ରେପ୍ ହେଇଥିଲେ, ଏ ଜାଗାକୁ ଯିବନି। ସେଇଟା ଶୁଣିକି ବହୁତ ଲୋକ ଛାନିଆ ହେଇଯାଆନ୍ତି, ଛୋଟ ପିଲା ବି ଛାନିଆ ହେଇଯାଆନ୍ତି। ତ ଆମ ଏ ପ୍ରୟାସ ଥିଲା କି ଆକ୍ଚୁଆଲି ରିଆଲିଟିରେ ମୁଁ ତ କେବେ ଭୂତ ଦେଖିନି, ଆମେ ଚାହୁଁଛୁ ଏକ୍ସପିରିଏନ୍ସ ନେବା ପାଇଁ। ଯେଉଁଟା ହେଲା ଆମେ ଆପଣଙ୍କୁ ଦେଖିଲୁ। କିଛି ଫେକ୍ ନ୍ୟୁଜ୍ ବି ଅଛି କି ଲୋକମାନେ କୁହନ୍ତି କି ଏ ଜାଗାକୁ ଯାନା, ସେ ଜାଗାକୁ ଯାନା, ହଁ କି ନା ତ?
ହଁ।
ତ ସେ ଡରଟା ଦୂର କରିବା ପାଇଁ ଆମେ ଯାଉଛୁ। ଇଭେନ୍ ଆମ ଆଗରେ ବି କ'ଣ ଫ୍ୟୁଚର୍ ହେବ ଆମେ ଜାଣିନୁ, କିନ୍ତୁ ଏଇ ଘୋଷ୍ଟ ଏକ୍ସପିରିଏନ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ସେଥିପାଇଁ ଆମେ ଏ ପ୍ରୟାସଟି କରିଛୁ ଆଉ ଆଗକୁ ବି ଜାରି ରହିବ।
ଆହୁରି ବହୁତ କରିବା ପାଇଁ plan।
Okay, ଏବେ ସତରେ ମାନେ ଭୂତ ନାହାନ୍ତି। ଆମେ ରିଅଲ୍ ରାଜକୁମାର ଭାଇ ଆଉ ତାଙ୍କ ଟିମ୍ ମାନଙ୍କ ସହିତ କଥା ହେଉଛେ ସବୁ। ଏଇ ଯେଉଁ ଭୂତ ଆଇଡ଼ିଆଟା ଥିଲା, ଯେମିତିକି ଯେଉଁ ସବୁ ଅଛନ୍ତି ଆମର ବ୍ଲଗର ମାନେ, ଦିନେ ଥିଲା ପୁରା ଭୂତ ଉଠିଥିଲା ସେମାନଙ୍କ ଘରେ। କେଉଁ ବ୍ଲଗରଙ୍କ ୱାଇଫ୍କୁ ଭୂତ ଲାଗୁଛି ତ କେତେବେଳେ ଘର ଛାତ ଉପରେ ଆଜବେଷ୍ଟ ଦୁଲଦୁଲ ହେଲାଣି, ଛାତ ଦୁଲଦୁଲ ହେଲାଣି, ସେସବୁ ଆମେ ସମସ୍ତେ ଦେଖିଛୁ। ଆଉ ସେଇଟାକୁ ନେଇକରି ବି ବହୁତ ଜଣ ପ୍ରାଙ୍କ ବି କରିଛନ୍ତି। ସେଇ ସବୁରୁ ଇନ୍ସପାୟାର ହେଇକି ଯେମିତି ଆପଣ କହିଲେ କି ମୁଁ ଆଗକୁ ବଢ଼ିଲି ଆଉ ଗୋଟେ ମାନେ ସତକୁ ଦେଖେଇବି ବୋଲି ଆସିଲି। ଯେତେବେଳେ ଏଇସବୁ କଥା ମାଇଣ୍ଡରେ ଆସିଲା, ଆପଣ ବାହାରିଲେ, କ୍ୟାମ୍ପ ପକେଇବେ, ବାହାରକୁ ଯିବେ, ଘରେ ମା ତ ଅଛନ୍ତି, ସବୁବେଳେ ପୁଅ ବାହାରକୁ ଗଲା ମାନେ ମନ ଟିକେ ଦୁଃଖ ଦୁଃଖ ହୁଏ। ଆଉ ଭୂତ କଥା ଆସିଲା ମାନେ ଡର ନଥିଲେ ବି ଟିକେ ଡର ଆସିବ, ଯେହେତୁ ରାତିଟାକୁ ଆମେ ଭୂତ ନ କହିଲେ ବି ରାତି ଆସିଲା ମାନେ ଡର ଲାଗେ। ତ ଆଣ୍ଟିଙ୍କର ରିଆକ୍ସନ୍ ଫାଷ୍ଟ କେମିତି କ'ଣ ଥିଲା, କ'ଣ କହିବେ?
ତ ବୋଉର ରିଆକ୍ସନ୍ ଓଭିୟସଲି ଟିକେ ଡରାବନା ରହିବ, କାହିଁକିନା ଯେହେତୁ ଆ ପୂର୍ବରୁ ବି ସବୁ ଲାଇଫ୍ ଠିକ୍ଠାକ୍ ଚାଲିଥିଲା। ତ ଯେହେତୁ ଗୋଟେ ପୁଅ ଯେତେବେଳେ ରାତିରେ ଯାଇକି ହଣ୍ଟେଡ଼ ପ୍ଲେସ୍କୁ ଯାଇକି ଭିଜିଟ୍ କରୁଛି, ଆଉ ପୁଣି ଏମିତି ଜାଗା ଯେଉଁଟାକି ତା ଉପରେ ଆର୍ଟିକିଲ୍ ବି ଉପରେ ଆର୍ଟିକିଲ୍, ଓଟିଭିଠୁ ଆରମ୍ଭ କରି ସବୁ ନ୍ୟୁଜ୍ ବାଲା ଯାଇକି ସେଠି ଆର୍ଟିକିଲ୍ ବନେଇ ଦେଇଛନ୍ତି। କିନ୍ତୁ ଗୋଟେ ଜିନିଷ, ଯଦି କାଲି ସକାଳେ ମୋର ଜାମ୍ମୁ କାଶ୍ମୀରରେ ମିଲିଟାରୀ ଚାକିରି ହେଇଯାଇଥାନ୍ତା, ସିଆର୍ପିଏଫ୍ ହେଉ, ସିଆଇଏଫ୍, ସିଆଇଏସ୍ଏଫ୍ ହେଉ, କ'ଣ ମୁଁ ଯାଇନଥାନ୍ତି? କ'ଣ ମୁଁ ଜଙ୍ଗଲରେ ଡ୍ୟୁଟି କରିଥାନ୍ତି? ହଁ କି ନା? ଆମେ କରିଥାନ୍ତେ କି ନାହିଁ? ତ ଏକ୍ଜାକ୍ଟଲି ଇନ୍ସପାଇରେସନ୍ ହେବା ଆଉ ଜାଗା ମୁଣ୍ଡକୁ ଯାଇ ଦେଖେଇବା, ସିଏ ତ ଗୋଟେ ବହୁତ ବଡ଼ ଦମ୍ଭର କଥା। କିନ୍ତୁ ଘର ଲୋକ ଓଭିୟସଲି ମନ ଦୁଃଖ କରିବେ କି ମୋ ଛୁଆ ରାତିରେ ନ ଯାଉ, ଦିନବେଳା ଯାହା କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋ ମା ସବୁବେଳେ ମୋତେ ଏଇଟା କୁହେ କି ଯଦି ଲୋକଙ୍କ ପାଇଁ ତୁ କିଛି ଷ୍ଟେପ୍ ନେଉଛୁ ଆଉ ପଜିଟିଭ୍ ୱେରେ, ତାହେଲେ ଭଗବାନ ସବୁବେଳେ ସାଥ ଦେବେ। There is no spirit behind.
ତାପରେ ଆପଣ ବାହାରି ପଡ଼ିଥିଲେ ଆମର ଏଇ ମଞ୍ଚେଶ୍ୱର। ମଞ୍ଚେଶ୍ୱରରେ କଟାମୁଣ୍ଡ, ସତରେ କଟାମୁଣ୍ଡ ଦେଖିଥିଲେ ଆପଣ?
ମଞ୍ଚେଶ୍ୱରରେ ବହୁତ ପୁରୁଣାରୁ, ଯେମିତିକି ପାଖାପାଖି ଗାଁ ସବୁ ଅଛି, ୟାଙ୍କ ଘର ଇଏ ବି ମଞ୍ଚେଶ୍ୱର ପାଖାପାଖି ରହୁଛି।
ତ ମଞ୍ଚେଶ୍ୱରରୁ କ'ଣ ହୁଏ, ଆମେ ଲୋକମାନେ କୁହନ୍ତି କି କଣ୍ଟା ମୁଣ୍ଡ ଗଡ଼େ, କାହିଁକିନା ଗୋଟେ ଲୋକର ମୁଣ୍ଡ କଟି ଯାଇଥିଲା ସେ ପ୍ଲାଟଫର୍ମର ଏଣ୍ଡରେ।
ମୁଁ ବି ଶୁଣିଛି ଛୋଟବେଳେ।
ଆଜି ଯାଏଁ ତ ଆମେ ସେ ଜିନିଷ ଦେଖେଇ ବି ନାହିଁ।
ହଁ, ଆମେ ଶୁଣିଥିଲୁ। କିନ୍ତୁ ହଠାତ୍ ଆମେ ଦିନେ ବଇଛୁ, ଆମ ମୁଣ୍ଡକୁ ଆଇଡ଼ିଆ ଆଇଲା କି କଟା ମୁଣ୍ଡ ଅଛି କି ନାହିଁ ଚାଲ ଦେଖିବା। EMF metre ନେଇ ଯାଇଥିଲୁ। କିନ୍ତୁ ଏକ୍ଜାକ୍ଟଲି ମୁଁ କହିବି, ଟ୍ରେନ୍ ଲାଇନ୍ରେ ଏଇ ମିଟରଟା ଆମେ ନେଇ ଯାଇଥିଲୁ। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇ ମିଟରଟା ଯଦି ରେଡ଼୍ ହେଭି ବ୍ଲିଙ୍କ କଲା, ଦେଖ, ରେଡ଼୍ ହେଭି ବ୍ଲିଙ୍କ କଲା, ଆପଣ ଜାଣିବେ ସ୍ପିରିଟ୍ ଅଛି। ସ୍ପିରିଟ୍ ମାନେ ବହୁତ ଲୋକ ଜାଣିପାରୁନାହାନ୍ତି ଇଏ କ'ଣ। ମୁଁ ଆପଣଙ୍କୁ କହୁଛି, EMF ମାନେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ, ଯେଉଁଥିରେ କି ଫ୍ରିକ୍ୱେନ୍ସି ଆଉ ଭାଇବ୍ରେସନ୍ର କୋଲାବରେ ଆସେ। ଯେମିତିକି ଆପଣଙ୍କ ମୋବାଇଲ ଅଛି, ମୋବାଇଲ ଚାର୍ଜ କନେକ୍ଟେଡ଼ ହେଲେ ଆପଣଙ୍କ ଫ୍ରିକ୍ୱେନ୍ସି ଭାଇବ୍ରେସନ୍ ବଢ଼େ କି ନା? That too be in ghost, ମାନେ ଭୂତ ସ୍ପିରିଟ୍ ମାନେ ଯେଉଁ ଥାଆନ୍ତି, ସେମାନଙ୍କର ୱିଦାଉଟ୍ ବଡ଼ି ଥାଏ ନା, 3 ନମ୍ବର ଡାଇମେନସନ୍ରେ ଥାଆନ୍ତି। ତ ମିଟର ସାହାଯ୍ୟରେ ଆମେ ରିଡ୍ କରିବା। ତାମାନେ ଏଇଟା ନୁହେଁ କି ସେ ଭୂତ। ଆକ୍ଚୁଆଲି ଟ୍ରେନ୍ ଲାଇନ୍ରେ ବି EMF field, magnetic field ଅଛି, ତ ସେଥିପାଇଁ ବି ଲାଇଟ୍ ଜଳେ। କିନ୍ତୁ ଆମେ ଯାଇଥିଲୁ କଟା ମୁଣ୍ଡ ଦେଖିବା ପାଇଁ ରାତି 11ଟାରେ, 11ଟାରୁ 2ଟା ହେଇଗଲା। କିନ୍ତୁ
କଟା ମୁଣ୍ଡ ନୁହଁ ପ୍ରକୃତରେ ସେଠି ଆମେ କିନ୍ତୁ ବିଲେଇ ମୁଣ୍ଡ ଦେଖିକି ଆଇଥିଲେ।
ତ କଟା ମୁଣ୍ଡ ତ ଦେଖିପାରିଲୁନୁ, ପୁରା ଏଣ୍ଡ ପର୍ଯ୍ୟନ୍ତ ଗଲୁ, ମାନେ ଯେଉଁ ପର୍ଯ୍ୟନ୍ତ ପ୍ଲାଟଫର୍ମ ଅଛି ସେ ପର୍ଯ୍ୟନ୍ତ ଗଲୁ। କିନ୍ତୁ ଆମ ଆଗରେ ଗୋଟେ ବିଲେଇ ଆଇଲା, ଆମକୁ ଷ୍ଟ୍ରେଟ୍ ଅନେଇଲା। କେବଳ ଏଇ ମିଟରଟି ସେ ବିଲେଇ ସାମ୍ନାରେ ଜଳିଲା, ବାକି ଟାଇମ୍ ଜଳିଲା ନାହିଁ।
ଜଳି ନାହିଁ।
ଆଉ ସେ ଟୋଟାଲ୍ ଆମେ ଭ୍ରମଣ କଲୁ, ଗୋଟେ ଗଛ ପାଖକୁ ନେଲୁ, ସେ ଗଛ ବହୁତ ଭୟାନକ ଥିଲା। ତପନ ସେଠ ଏଇ ମିଟରଟାକୁ ଧରି ସେ ଗଛ ମୂଳେ ଦେଲେ, ଗଛ ଲାଇଟ୍ ଜଳିଲା, ମିଟର ଫୋପାଡ଼ି ଛୁ, ମିଟର ଫୋପାଡ଼ିକି ଛୁ।
ରେଡ୍ ଜଳୁଛନ୍ତି ମିଟର ଫୋପାଡ଼ି ପଳାଏ।
ଆରେ ପ୍ରକୃତରେ ସେ ଜାଗାରେ ଭୟ ହିଁ ଲାଗିବ। ବର୍ତ୍ତମାନ ଆମ ଗ୍ରୁପରେ ଆମେ କହିବାକୁ ଗଲେ ଆମେ ତିନି ଜଣ। ବର୍ତ୍ତମାନ ଏଇ ଭିଡ଼ିଓ ବନେଇବା ପୂର୍ବରୁ ଆମେ ତିନି ଜଣ ବହୁତ ଭଲ ସାଙ୍ଗ, ବହୁତ ଭଲ ଭାଇ ଥିଲୁ। ଗୋଟେ କଥା ହେଲା, ମୋତେ ସବୁ ଜିନିଷରେ ଆଗ କହିବେ ତୁ ଆଗେ ଚାଲ, ଆଗେ ଚାଲ। ମୁଁ ଆଗରେ ଚାଲିଲି, ମିଟର ଯୋଉଠି ଜଳିଲା ମୋ ପଛରେ କେହି ନାହାନ୍ତି। ସେଠି ମିଟରର କାମ କ'ଣ? ମିଟର ଫୋପାଡ଼ି ଦେଇ ତୁ ଜୀବନ ବଞ୍ଚା। ମୁଁ ମିଟର ଫୋପାଡ଼ି ଦେଇ ଦୌଡ଼ି ପଳେଇ ଆସିଲି।
ଠିକ୍ ଯେତେବେଳେ ଘୋଷ୍ଟ ବାହାରିବ, ବାବୁ କ'ଣ କହିବେ? ଦୌଡ଼ିବନି, କାହିଁକିନା ଦୌଡ଼ି ପାରିବନି ସେ, କେହି ଦୌଡ଼ିବନି। ଯେମିତିକି ଆମେ ଯାଇଥିଲୁ ଯତନନଗର ପ୍ୟାଲେସ୍ ମ୍ୟାମ୍, ଯାଇଥିଲୁ ସେଠି, ମାନେ ଆମେ ବିଲୁଆ ଭୋକିଲା, ଇଏ ବାବୁ କ'ଣ କରୁଛନ୍ତି? ଭଗବାନ ଶିବଙ୍କର ଗାମୁଛା ଘୋଡ଼େଇ ଥରିଲେଣି, ହେ ପ୍ରଭୁ, ଆରେ ଇଏ କ'ଣ? ଆମେ ଯାଇଛେ ହେଲା, ସେଠି ଲୋକାଲ୍ ପିଲା ବି 2-3 ଜଣ ଆମକୁ ହେଲ୍ପ କରିଥିଲେ। କିନ୍ତୁ ସେଠି ବିଲୁଆ ବହୁତ ଖତରନାକ ବୋବେଇଲେ, ଆଉ ଆମେ ସେଠି ଡରିନୁ। ଆମେ ଯେଉଁ ରାଜାଙ୍କର 100 ରାଣୀ ଥିଲା, 100 ରୁମ୍ ବି ଥିଲା।
ହୁଁ।
ଆମେ ପ୍ଲାନ୍ କରିଥିଲୁ ପ୍ରେମ ଯଦି କେଉଁ ରାଣୀ ବାହାରିଲା ତାହେଲେ ପ୍ରେମ ଭାଇ ସାଙ୍ଗରେ ବାହା କରିଦେବୁ ବୋଲି।
99 ରାଣୀ। ଏଟା 99 ରାଣୀ।
ହଁ, ଆଉ ଜଣେ ରାଣୀ ଯେଉଁ ବଳି ଯାଇଥିଲା, ପ୍ରେମ ଭାଇକି 40 ଟଙ୍କିଆ ମାଳ ପିନ୍ଧେଇ ବାହା କରିଦେଇଥାନ୍ତୁ, ପ୍ଲାନ୍ କରିଥିଲୁ।
ବାହା କରିଦେଇଥାନ୍ତୁ ଆଉ ସେ ଭୋଜି ଦେଇଥାନ୍ତା।
କିନ୍ତୁ ସିରିୟସଲି ଆପଣମାନେ ଭିଉଅର୍ ମାନେ ଯିଏ ବି ଦେଖୁଥିବେ, ସିଏ ଦେଖୁଥିବେ କି ହଣ୍ଟେଡ଼ ପ୍ଲେସ୍ ଭିଜିଟ୍ କରୁଛୁ, ତା ଭିତରେ ଆମର କମେଡ଼ି 100 100ରେ ଚାଲୁଥିବ, କମେଡ଼ି 100 100ରେ ଚାଲୁଥିବ।
ନହେଲେ କ'ଣ ଭଲ ଲାଗିବ କମେଡ଼ିଟା?
କାହିଁକିନା ଲୋକମାନେ ନ ଡରନ୍ତୁ, ମୋ ମତରେ ନ ଡରନ୍ତୁ। ଆମେ ସେ ଜାଗାକୁ ଯାଇ କମେଡ଼ି ଏଥିପାଇଁ କରୁ କି ଲୋକମାନେ ଏଣ୍ଟରଟେନମେଣ୍ଟ କରନ୍ତୁ। ଯଦି ଆମ ସାଙ୍ଗରେ ଯାହା ହେଲା ସେ ଦେଖାଯିବ, ପ୍ରେମ ଭାଇ ଯାହା
ସେଥିପାଇଁ ଆମ ଗ୍ରୁପରେ ତିନି ଜଣ ଆମେ ଅଛୁ। ତିନି ଜଣ ହେଲେ ଇଏ ବାବୁ ଆମର, ଯିଏକି ଆପଣଙ୍କ ରାଜକୁମାର ବ୍ଲକ, ବହୁତ ସାହସୀ, କିନ୍ତୁ ପଛରେ ଯିବେନି। ସିଏ ବହୁତ ସାହସୀ, କିନ୍ତୁ ସେ ବହୁତ ସାହସୀ।
ଆଗରେ
ଇଏ ବାବୁ ଯିଏ ଆଗରେ ଯିବେନି କି ପଛରେ ଯିବେନି। ଇଏ ବହୁତ ସାହସୀ, କିନ୍ତୁ ଶେଷ ଏଇଠୁ ଶେଷ ଜୀବନ ଛାଡ଼ିଯିବ ରାତି 11ଟା ପରେ ୟାଙ୍କର।
ମଝିରେ।
ଇଏ ହେଉଛନ୍ତି ଡରକୁରା ଲୋକ। ଇଏ ବହୁତ ସାହସୀ, ଯାହା କି ମୋ ଫଳରେ। ଆଉ ମୁଁ କ'ଣ କହିବି, ମୁଁ ଆଙ୍କୁ ହସିବା ଚକ୍କରରେ ମୁଁ ନିଜେ ଡରିଥାଏ, କିନ୍ତୁ ହସି ହସି ମୋ ଜୀବନ ଯାଉଥାଏ।
ତ ମୁଁ ତା ପୂର୍ବରୁ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ଇଏ ହେଉଛି ମିଷ୍ଟର ମୋଟୋ 03, ଯିଏକି ମୋଟୋ ବ୍ଲଗିଂ କରନ୍ତି। ଇଏ ହେଉଛି ଓ ଭାଇନା, ଠିକ୍ କହିଲି? ଓ ଭାଇନା, ଯିଏକି ଆଙ୍କ କଥା ଶୁଣିବେ ଆପଣ ଅଜୀବ କଥା, ମସ୍ତ ଲାଗେ, ମାନେ କଥା କଥାରେ ହସେଇ ଦେବେ ଆମକୁ। ତ ଆମେ ବ୍ଲଗିଂ ଷ୍ଟାର୍ଟ କରିବା ପୂର୍ବରୁ ମୋର ଯେତେବେଳେ 1K subscriber ଥିଲା, ଆମେ ତିନି ଜଣ ସାଙ୍ଗ ଗୋଟେ ଖଟି କରୁଥିଲୁ। ସେ ଟାଇମ୍ରେ ବି ଆମ ବଣ୍ଡିଙ୍ଗ ସେମିତି ଥିଲା, ଆଜି ବି ବଣ୍ଡିଙ୍ଗ ସେମିତି ଅଛି। ପ୍ରେମ ଭାଇ ଗ୍ରୋ କରିସାରିଲାଣି ଅଲରେଡ଼ି, ଭାଇ ମୋର ଗ୍ରୋ କରିଛି, ଏବେ ରିସେଣ୍ଟ ମନିଟାଇଜ୍ ହେଇଛି। ତ ଆମେ ଯେଉଁ ବ୍ଲଗ୍ କରିବାକୁ ଯାଉ, ଆମେ ଆମ ନିଜ ସ୍ୱାର୍ଥକୁ ନେଇ ଯାଉନୁ। ଆମ ମୋଟୋ ଏଇଟା ଥାଏ କି ପାଖାପାଖି ଏରିଆର ଯେତେ ଲୋକ ଅଛନ୍ତି ସେମାନେ ସେଫ୍ ଜୋନ୍ ବୋଲି ଭାବନ୍ତୁ, ସେମାନଙ୍କୁ ଏଇଟା ନ ଲାଗୁ କି ଏଇଠି ଭୂତ ଅଛନ୍ତି। ଏବେ ରିସେଣ୍ଟ ଆମେ ଯାଇଥିଲୁ ବାହାନଗା। ବାହାନଗାରେ ଲୋକ କହିଲେ 2000 ଲାଶ, 3000 ଲାଶ ପଡ଼ିଥିଲା, ଲୋକ ମୁଣ୍ଡ ହାତ କଟି ଯାଇଥିଲା। ସେଠି ଗୋଟେ ପରିବାର ବସି କାନ୍ଦେ, ଗାଁ ଲୋକ ବହୁତ କଥା ଆମକୁ କହିଲେ, ହଁ କି ନା? କିନ୍ତୁ ବାହାନଗା ଗଲାବେଳକୁ କିଛି ନାହିଁ। କିନ୍ତୁ ଲାଷ୍ଟକୁ ଟ୍ରେନ୍ ଚକା ପାଖରେ ଲାଷ୍ଟକୁ ଯେଉଁ ଇନସିଡେଣ୍ଟ ହେଲା,
ଟ୍ରେନ୍ ଚକା ପାଖରେ ଯେଉଁ ବସ୍ତା ପ୍ରକୃତରେ ବସ୍ତା, ସିଏ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ଯେଉଁ ପ୍ଲାଷ୍ଟିକ୍
ବସ୍ତା
ବୋତଲ ଗୋଟେ
ଗୋଟେଇବା ପାଇଁ, ତ ସେମାନେ କ'ଣ କରୁଛନ୍ତି ନା ସେଠି ଗୋଟେ ଗୋଟାଡ଼ି କରିଛନ୍ତି। ସେଠି ବୋଧେ ଟିକେ ନାଶାରେ ଅଛନ୍ତି, ନାଶା ଟିକେ କରିଛନ୍ତି, ବସ୍ତାଟାକୁ ଥୋଇକି ତା ପାଖରେ ଫ୍ଲାଟ୍ ହେଇଯାଇଛନ୍ତି, ମାନେ ଶୋଇପଡ଼ୁଛନ୍ତି। ବର୍ତ୍ତମାନ ଆମେ ସେ ଜାଗାକୁ ଯାଇଛୁ ଦେଖିବା ପାଇଁକି, ଆମେ ତ ଡରିବୁ ସୁନିଶ୍ଚିନ୍ତ।
ମନରେ ଅଛି ନା, ଭୂତ ଅଛି ଆମେ ଦେଖିବୁ।
ହଁ, ତମେ ଭୂତ ନ ଦେଖି ମଣିଷ ଦେଖିଲେ ବି ଡରି ଯାଇଥାନ୍ତ।
ହଁ, ସେ ଆଚ୍ଛା, ମଣିଷ ଦେଖି
ସେ ଜାଗାରେ ମୋତେ ଦେଖିଲେ ତମେ ଆଉ ଡରିଥାନ୍ତ।
ପ୍ରେମ ଭାଇକି ତ ମୁଁ ଦେଖିଲେ ଡରିଯାଏ।
ତ ସିଏ ଯାଇଥିଲେ ପ୍ରକୃତରେ ଦେଖିବା ପାଇଁକି, ଯେହେତୁ ଭୂତ ସେ ଜାଗାରେ ସେ କିଛି ବି ଦେଖିଲେ ଡରିଗଲେ। କିନ୍ତୁ ପ୍ରକୃତରେ ଆମେ ତାପର ବ୍ଲଗରେ ନେକ୍ସଟ କହିସାରିଛୁ ଯେ ପ୍ରକୃତରେ ଭାଇମାନେ ସେଇଟା ଭୂତ ନୁହେଁ, ସେଇଟା ଗୋଟେ ଅଖା ଥିଲା, ଯେଉଁଟାରେ କି ମଦ ବୋତଲ, ତାପରେ ପ୍ଲାଷ୍ଟିକ୍ ବୋତଲ, ଯେଉଁ କୋଲ୍ଡ ଡ୍ରିଙ୍କସ୍ ବୋତଲ, ଯେଉଁ ଖାଉଛନ୍ତି ଡବା, ଏସବୁ ଜିନିଷ ଥୁଆ ହେଇଥିଲା।
ପ୍ଲାଷ୍ଟିକ ବୋତଲ ଯୋଉ ଟ୍ରେନରେ ପଡ଼େ।
କିନ୍ତୁ ବାକି ସେ ଟାଇମ୍ରେ ଯେଉଁ ଲୋକ ନ ଡରିବା କଥା ସେ ଡରିଯିବ। ତମେ ବା ନେଇଥିଲ ଗୋଟେ କେଉଁ ଲୋକକୁ, ସିଏ ତ ପୁରା ଛାନିଆ।
ଆମେ ସାଙ୍ଗରେ ଗୁଣିଆ ନେଇକି ଯାଇଥିଲୁ, କାହିଁକିନା ରିସେଣ୍ଟ କେସ୍ ହେଇଥିଲା।
ହଁ, ଯୋଉ ବହୁତ ଲୋକ ଆମକୁ କମେଣ୍ଟ କରିଥିଲେ।
କିନ୍ତୁ ରିଆଲିଟିରେ ଦେଖ, ଆମେ ଜାଣିନୁ, ଲୋକାଲ ପିଲା ଜାଣିଛନ୍ତି। ଆମକୁ ମେଲ୍ ଆଇଲା କି ଭାଇ, ସେଫ୍ ହେବ, ଗୁଣିଆଟା ନେଇଯାଅ, କାଳେ କ'ଣ ହେବ। କିନ୍ତୁ ସେ ଗୁଣିଆ ଆମକୁ କହୁଛି ଚାଲ ଚାଲ, ଏଠୁ ଚାଲ, ଏଠୁ ଚାଲ। କିନ୍ତୁ ସେ ବସ୍ତା ଦେଖି ସାରିଲା ପରେ ଓଭିୟସଲି 2ଟା ରାତି ହେଲେ ହିଁ ଡର ଲାଗିବ ନା। ତ ସକାଳକୁ ଆମ ଷ୍ଟେସନ ମାଷ୍ଟର କହିଲେ, ସେ ନୁହଁ, ବିଲିଭ୍ କରିବେ, ଆମେ ଟ୍ରେନ୍ ଏପଟେ ଅଛୁ, ଗୋଟେ ଟ୍ରେନ୍ ଥୁଆ ହେଇଛି, ଯେଉଁ ଆକ୍ସିଡେଣ୍ଟ ଜୋନ୍ରେ ଯେଉଁ ପଟରିଟା ଭାଙ୍ଗି ଯାଇଛି, ଆମେ ସେ ପଟରିରେ ଠିଆ ହେଇଛୁ। ଏପଟେ ସବୁ ଶବ ପଡ଼ିଥିବ ଆଉ ଏପଟେ ଟ୍ରେନ୍ ବଗି ଓଲଟିଥିଲା। ଆମେ ଏଇଠି ଚାଲୁଛୁ, ମଝିରେ ସାଇଡ଼୍ରେ ମାଲବାହୀ ଟ୍ରେନ୍ ଥୁଆ ହେଇଛି। ଆଚ୍ଛା, ବିଲିଭ୍ କର, ସେ ଲୋକ ସେପଟେ ଚାଲୁଛନ୍ତି, ତଳକୁ ମାଇଲେ ଲୋକ ଦେଖାଯାଉନାହାନ୍ତି, ତଳକୁ ମାଇଲେ କେହି ନାହାନ୍ତି। ସେପଟେ କିନ୍ତୁ ଦୁଇ ତିନିଟା ଚାଲି ଚାଲି ଖସ ଖସ ଶୁଭୁଛି। ଇଏ କହୁଛି ଛେଳି ମେଣ୍ଢା ଆଇଲା, ମୋତେ ଲାଗିଲା ଷଣ୍ଢ ଚାଲୁଛି। ସେଠୁ ଆମେ ଦୌଡ଼ୁଛୁ। ଆମ ଏତିକି ଏତିକି ହୁଏ କି ଯଦି କୌଣସି ଆବାଜ ହୁଏ କି ଆମକୁ ଲାଗେ, ଆମେ ସେ ଜାଗା ଟିକେ ଛାଡ଼ି ଦୌଡ଼ୁ, ପୁଣି ଆମେ ଯାଉ, କାହିଁକିନା ଡର ଟିକେ ଲାଗେ, ହେଲା।
ଦୌଡ଼ିଲା ବେଳୁ ମୁଁ ସବୁ ଆଗରେ ଥାଏ।
ମୋ ନ ଦୌଡ଼ିବାର ମାନେ କ'ଣ? ଆମେ ତିନି ଭାଇ ଯାଉ, ନ ଦୌଡ଼ିବାର ମାନେ ହେଲା କ'ଣ, ମୁଁ ତ ଦୌଡ଼ି ପାରିବିନି। ଯଦି ଦୌଡ଼ି ପାରିବି ନା କ'ଣ, ଦୌଡ଼ି ପାରିବି। ଜୀବନ କଥାରେ ଅଛି, ଯେତେବେଳେ ଗୋଟେ ଲୋକକୁ ଭୟ ଲାଗେ, ସେ ସବୁ ବଳ ସେଇଥିରେ ଲଗେଇ ଦିଏ, ଦୌଡ଼ିବାର ହଉ, ଖାଇବାର ହଉ, ଯେଉଁ ଜିନିଷଟା ଯେତେବେଳେ ଆବଶ୍ୟକ ପଡ଼େ। ବର୍ତ୍ତମାନ ମୋତେ ଭୟ ଲାଗୁଛି ସେ ଟାଇମ୍ରେ ଦୌଡ଼ିଲା ବେଳକୁ। ଏଇ ରିସେଣ୍ଟଲି ଯେଉଁ ଯାଇଥିଲୁ ଆମେ, କ'ଣ ସେଇଟା, ପାରାଦ୍ୱୀପ, ଆମେ ଯାଇଛୁ ଗୋଟେ ଜାଗାକୁ, ସିଏ କ'ଣ କଲା, ଗୋଟେ ଟେକା ମାରିଦେଲା। ମୁଁ ପାଣି ବୋତଲ ଫୋତଲ ସବୁ ଫୋପାଡ଼ି ଦେଲି, ଗୋଟେ କେବିନ୍ ଧରି ପିଟିକି ମଜାଇଥାନ୍ତି।
ନେଲା ବେଳୁ ମୁଁ ନାହିଁ।
ଆରେ ଭାଇ, ପାଣି ପାଇକି ଗଲୁ, ପ୍ରେମ ଭାଇ ମୋତେ ସାଙ୍ଗ ହେଇକି ଡାକିକି ନେଇଗଲା। ମୁଁ ଜଷ୍ଟ ଟ୍ୟୁବୱେଲ୍ ପାଖରେ, ପ୍ରେମ ଭାଇ ମୋ ପଛରେ ନାହିଁ, ମୁଁ ଏକା।
ସମସ୍ତଙ୍କ ହାର୍ଟ ସବୁ ଠିକ୍ ଠାକ୍ ଅଛି ତ?
ସେଇ ଟାଇମ୍ରେ ମୋତେ ଲାଗିଥିଲା ହେଇଯିବ ଫେଲ୍ ବୋଲି, କିନ୍ତୁ ସାଙ୍ଗେ ସାଙ୍ଗେ ପାଣି ପିଇଦେଲି ବୋଲି ହାର୍ଟରେ ରହିଗଲା।
ନହେଲେ ପଳେଇଥିଲା।
ଆଉ ଗୋଟେ ମଜା କଥା, ଆପଣମାନେ ତ ବ୍ଲଗ୍ ଯେଉଁମାନେ ଦେଖୁଥିବେ, ସେମାନେ ବି ମୋ ବ୍ଲଗ୍ ଦେଖୁଥିବେ। କାଲି ଭିଡ଼ିଓ ଆମେ ଅପଲୋଡ଼ କଲୁ, ୱିଦିନ୍ 12 ଘଣ୍ଟାରେ 2 ଲକ୍ଷ ଭ୍ୟୁ ହେଲେ, ହେଲା। ତ ସେ ଲୋକମାନେ ଏତେ ମେସେଜ୍ ଆପଣ ଚେକ୍ କରିବେ, ଏତେ ସପୋର୍ଟ। ସେ ଜାଗାରେ ଆମକୁ କିଏ କହୁଛି ମୋ ଭାଇ ମରିଯାଇଥିଲା, ସୁଇସାଇଡ଼୍ କରିଦେଇଥିଲେ।
ଜେଜେ ମରିଯାଇଥିଲେ।
କିନ୍ତୁ ଆମ ଲାଇଫ୍ର ସବୁଠୁ ବେଷ୍ଟ ହଣ୍ଟେଡ଼ ପ୍ଲେସ୍ ହେଲା କାଲି ପାରାଦୀପ ନେହେରୁ ବଙ୍ଗଲୋ।
କେମିତି ଥିଲା ଅନୁଭୂତି?
କେମିତି ଅନୁଭୂତି ଥିଲା? ଆମେ ଦିନବେଳା ବ୍ଲଗ୍ କଲୁ, ଯାଇକି ପୁରା ଭିଜିଟ୍ କରିଦେଲୁ 6 ନମ୍ବର ଫ୍ଲୋର୍ ପର୍ଯ୍ୟନ୍ତ, କାହିଁକିନା ଆମ ନିଜ ସେଫ୍ଟି ପାଇଁ ଆମେ ଦେଖିଲୁ ସବୁ ଜିନିଷ।
ଛାତ ବି ଯାଇଥିଲେ।
କିନ୍ତୁ ଯେତେବେଳେ ରାତି ହେଲା, ଆମେ ଫାଷ୍ଟ ଫ୍ଲାସ୍ ମାରିଲୁ, ଆଉ ଭିତରକୁ ଯିବାକୁ ଇଚ୍ଛା ହେଲାନି, ସିରିୟସଲି ଇଚ୍ଛା ହେଲା।
ଯେତେ ବି ଭିଡ଼ିଓ ବନେଇଛେ ଆମେ, କେତେଟା, ଛଅଟା ଏପିସୋଡ଼ ହେଇଯିବ ବୋଧେ। ଛଅଟା ଏପିସୋଡ଼ରେ ଏଇଟା ଗୋଟେ ଏମିତି ଏପିସୋଡ଼ ଥିଲା ଯେଉଁଟାକି ଆମେ ପୁରା କମ୍ପ୍ଲିଟ୍ କରିପାରିନଥିଲୁ।
ପୁରା କରିପାରିଲୁନୁ। ମୁଁ କହୁଛି ଷ୍ଟାର୍ଟିଂରୁ ଆପଣଙ୍କୁ। ତ ଯେତେବେଳେ ଆମେ ସେ ଏଣ୍ଟ୍ରି କଲୁ ସେଠି, ସିଏ ମାନେ ସେତେବେଳେ କ'ଣ ହେଲା ନା, 1999 ବାତ୍ୟାରେ ସେ ବହୁତ ଲୋକ ମରିଯାଇଥିଲେ ସେଠି, ହେଲା, ବିକଳିଆ ହେଇକି, ମାନେ 25 ଫୁଟ ଉପରକୁ ପାଣି ଚଢ଼ି ଯାଇଥିଲା। ତ ସିଏ ହଁ, ପାଣି ଆସିଥିଲା।
ତାଳ ଗଛ ଉପରେ ପାଣି।
ତ ଯିଏ ଯାହାଫଳରେ କି ଲୋକ ସୁଇସାଇଡ଼, ଆତ୍ମହତ୍ୟା କରିଥିଲେ। ତାପରେ ପରେ ରେପ୍ କେସ୍ ହେଲା, ତାପରେ ପରେ ଲୋକ ମର୍ଡ଼ର ହେଲେ। ତ ଯାହାଫଳରେ କି ସେଇଟା ଆବାଣ୍ଡନ୍ ହେଇ ପଡ଼ିଲା। ଆଉ ସେଠି ବି କ୍ୟାମେରା ଲାଗିଛି ବାହାର ପଟେ। କିନ୍ତୁ ଆମେ ଭିତରକୁ ଗଲୁ, ଫାଷ୍ଟ ଦୁଇଟା ଫ୍ଲୋର୍ ଠିକ୍ଠାକ୍ ଥିଲା, ତାପର ଫ୍ଲୋର୍ କାଉ ନାହିଁ, କାଉ ସାଉଣ୍ଡ ହେଲା। ସେତେବେଳେ ଆମେ ମିଟର ଥୋଇଲୁ, ମିଟର ବି ମିଟର ରିଡ୍ କଲାନି। ସେତେବେଳେ ଆମକୁ ଲାଗିଲା କି ଏଠି ଭୂତ ନାହିଁ, ହଁ କି ନା? ତ ପ୍ରେମ ଭାଇ ସେତେବେଳକୁ ଗାମୁଛା ବାହାର କରି ମୁଣ୍ଡ ଉପରେ ରଖିସାରିଲେ, ହେଲା।
ସେଇଟା ମୋ ସେଫ୍ଟି।
ହଁ, ସେ ମୁଁ ବୁଝିଲି, ମୁଁ ବୁଝୁଛି। ତାପରେ କ'ଣ କଲୁ, ଆମେ ସେଠି କହିଲୁ ଆକ୍ଚୁଆଲି କିଏ ଅଛ। ମୁଁ ଡାଇରେକ୍ଟ, ଆମେ ଆକ୍ଚୁଆଲି ଯେଉଁ ଜାଗାକୁ ଯାଉ, ପ୍ରଥମେ କ୍ଷମା ପ୍ରାର୍ଥନା କରିଦେଉ କି ଆମେ ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଆସିନାହୁଁ, ଆମେ ଆଇଛୁ ଆମ ଏକ୍ସପିରିଏନ୍ସ ନେବା ପାଇଁ। ଯଦି ଆପଣ ଅଛନ୍ତି, ଦେନ୍ ଆମ ମିଟରରେ ରିଡ୍ ଦିଅ। ତ ସେଠି କୌଣସି ପ୍ରକାର ରିଡ୍ ହେଲାନି, କିନ୍ତୁ ସାଉଣ୍ଡ କଣ୍ଟିନ୍ୟୁ ହେଉଥାଏ। ଠିକ୍ ଅଛି। 4 ନମ୍ବର ଫ୍ଲୋରରେ ମୁଁ 100% ଆସ୍ୟୁରାନ୍ସ ଦେବି, ସେ 4 ନମ୍ବର ଫ୍ଲୋରରେ ସ୍ପିରିଟ୍ ଥିଲା। କେମିତି ଥିଲା, ମୁଁ ତିନିଟା କାରଣ କହୁଛି। ଗୋଟେ କାରଣ ହେଲା, ସେଠି ବହୁତ ଗୁଡ଼ିଏ ମାନେ ଯେମିତି ଶୁଅନ୍ତି ଗଦି ଗଦି ପଡ଼ିଥିଲା, ଚପଲ ପଡ଼ିଥିଲା, ଚାମଚ ପଡ଼ିଥିଲା, ସବୁ ପଡ଼ିଥିଲା, ମାନେ ଇଭେନ୍ ମଦ ବୋତଲ ବି ପଡ଼ିଥିଲା। ଆଉ ଗୋଟେ କଥା କହିବି, ଖରାପ ବି ଲାଗିପାରେ, ଲେଡ଼ିଜ୍ ମାନଙ୍କର ୱିୟର୍ ଜିନିଷ ବି ପଡ଼ିଥିଲା ସେଠି। ତ ସେଠି ଦୁଇଟା ଡୋର୍ ଲକ୍ ଥିଲା। ଯେତେବେଳେ ମୁଁ ସେ ଡୋର୍କୁ ଗୋଇଠା ମାରିଲି, ସେ ଡୋର୍ ଖୋଲି ନଥିଲା, କିନ୍ତୁ ଭିତର ପଟେ କିଏ ବି ଯାଇ ବନ୍ଦ କରିବ, ମେ ବି ଜାମ୍ ହେଇଯାଇଥିବ, ଖୋଲୁନଥିବ। କିନ୍ତୁ ସେଇଠୁ ସଡ଼ନଲି ଯେତେବେଳେ ଆମେ ରିଟର୍ନ ଆଇଲୁ, ମାନେ ଭୟାନକ ସାଉଣ୍ଡ ସେଠି ହେଲା। ସେ ସାଉଣ୍ଡ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବିନି, ଆପଣ ବ୍ଲଗ୍ ଦେଖିଲେ ଜାଣିବେ। ଏତେ ଜୋର ସାଉଣ୍ଡ ହେଲା, ଆମେ ସେ ଯେଉଁ, କାହିଁକିନା 2 BHK ଘର ନା, ଆମେ ଜଷ୍ଟ ଟିକେ ବାହାରକୁ ପଳେଇ ଆଇଲୁ। ବାହାରକୁ ଆଉଛୁ, କ'ଣ ସେଇଟା କୁହନ୍ତି, କି ଚଢ଼େଇ?
ପେଚା।
ନା, ଚଢ଼େଇ, ଚେମେଣି। ଆମ ଚାରିପାଖ ସତିକି ପ୍ରେମ ଭାଇ ବାହା ହେଉଛି, ପୁରା ସାତଟା ରାଉଣ୍ଡ ହେଇଗଲେଣି ତା ଉପରେ ପ୍ରେମ ଭାଇର।
ବାହାଘର ପଛରେ ପଡ଼ିଛୁ।
ବଡ଼ ଭାଇ ନା, ହେଲା, ସାତଟା ରାଉଣ୍ଡ ସେଠି ହେଇଗଲାଣି। ଏଇଟା ସିରିୟସ୍ ଟପିକ୍, ସିରିୟସଲି। ଆମେ ଡ୍ୟାମ୍ ସିଓର ହେଇଗଲୁ। ଆମକୁ ଲୋକମାନେ କୁହନ୍ତି କି ଯଦି ଚେମେରି ବୁଲିଲା, ସିଏ ଭୂତର ସ୍ପିରିଟ୍ର ସଂକେତ। ସେଇଠୁ ଆମ ଛାତି ଦବିଲା।
ଗୋଟେ ଜାଗାରେ ଏମିତି।
କାହିଁକିନା ଆପଣ ବିଲିଭ୍ କରିବେ, ଆମେ କମେଡ଼ି କରୁ, କିନ୍ତୁ ଛାତି ଦବିଛି ସେଇଠି। ଆମକୁ ଲାଗିଲା କି ଏଠୁ କାହିଁକିନା ସେଠୁ ଆଉ ତୁମେ ଜମ୍ପ ତ ଲଙ୍ଗ ଜମ୍ପ କରିପାରିବନି ବିଲ୍ଡିଂରୁ। ଆମେ ଜିଆ ତ ଜିଆ କେମିତି, ସେଠି କାଚ ଫାଚ ପଡ଼ିଛି।
କାଚ ପଡ଼ିଛି, ସେପଟେ ଲିଫ୍ଟ ଟୋଟାଲି ଖୋଲା।
ଆଉ ଲିଫ୍ଟ ଆମେ ଷ୍ଟାର୍ଟିଂରୁ କହିଦେଇଥିଲୁ ନା ତୁମେ ବାଲକୋନିକି ଯିବ, ନା ଲିଫ୍ଟକି ଯିବ, ନା ସିଡ଼ି ପାଖରେ ଠିଆ ହେବ।
କର୍ଣ୍ଣର ଜାଗାକୁ ଯିବାର ନାହିଁ ଆଉ।
କାହିଁକିନା ପେଲାପେଲି ବି କରିଦିଅନ୍ତି, ହେଲା। ତ ସେଇଠୁ ଜଷ୍ଟ 5 ନମ୍ବର ଫ୍ଲୋରକୁ ଆମେ ଆଇଛୁ। ଆମେ ସେଠି ଜାଣିଦେଲୁ ଏଠି କିଏ ଅଛି। ମୁଁ ତ ବ୍ଲଗ୍ରେ ବି କହିଦେଲି।
କୁକୁର କାନ୍ଦୁଥିଲା ନା ଆସିକି ବସିକି?
କୁକୁର ପୁରା ଏଣ୍ଡରେ କାନ୍ଦିଲା।
କଣରେ ବସିକି କାନ୍ଦିଲା, ବାହାରିଲାନି। ତାକୁ ଯେତେ ଡାକିଲୁ ସେ ବାହାରିଲାନି।
ମୁଁ ଯାଉଛି, ମୁଁ କହୁଛି ଆସ ଯିବା, ସିଏ ଯେମିତି ଆଗ୍ରେସିଭ୍ ହେଇକି କୁକୁର କାନ୍ଦୁଥିବ, ପୁଣି ଆଗ୍ରେସିଭ୍ ହେଇକି କହୁଥିବ ନାଇଁ, ମାନେ ସେଇଠୁ ଆମେ ଡରିଗଲୁ ପୁରା। ମାନେ ସିଧା ଆମେ ତଳକୁ ଭଗବାନ ଇଏ କ'ଣ ସେଇଟା ନେଇଥିଲୁ ମଙ୍ଗଳାଙ୍କର?
ସେଇଟା ଆଳତି କରନ୍ତି ଯେଉଁଟା।
ମଙ୍ଗଳାଙ୍କର ଆଳତି କରିଛି ତାକୁ ସେ ମୁଁ ଜୟ ଶ୍ରୀରାମ ଜୟ ଶ୍ରୀରାମ କହୁଛି, ବାବୁ ଆଗେ ଆଗେ ଚାଲିଛନ୍ତି। ଯେଉଁ ଲୋକାଲ ପିଲାଟିକି ନେଇଥିଲୁ ସିଏ ପୁରା ମ୍ୟାମ୍ ଭୟ କରିଗଲା ହେଲା। ତ ଆଉ 6 ନମ୍ବର ଫ୍ଲୋର୍ ଏକ୍ସପ୍ଲୋର୍ କରିପାରିଲୁନୁ, ସେଇଟା ଦୁଃଖିତ। କିନ୍ତୁ ବହୁତ ଲୋକ ସପୋର୍ଟ ଦେଲେ। ଭୂତ ଦେଖାଯାଉ କି ନ ଯାଉ, ହଣ୍ଟେଡ଼ ପ୍ଲେସ୍ଟିକୁ ଭିଜିଟ୍ କରିବା ବହୁତ ବଡ଼ କଥା, ହଁ କି ନା? ତ ସେଇଟା ଆମକୁ ବହୁତ ଭଲ ଲାଗିଲା।
ସବୁ କିଛି ହେଲା, ଆମେ ତ ଶୁଣିଲୁ ଏପର୍ଯ୍ୟନ୍ତର ମାନେ ହଣ୍ଟେଡ଼ ଷ୍ଟୋରି ଯାହା ବି ଆପଣ ସବୁ ଯାଇକିରି କ୍ୟାମ୍ପ ପକେଇଛନ୍ତି ଆଉ ଭୂତ ସହିତ, ମାନେ ଯେମିତିକି କାଲିର ପାରାଦୀପ କ୍ୟାମ୍ପଟା ବହୁତ ଖତରନାକ ଥିଲା ଆଉ ସେଟାକୁ ଆପଣ ପୁରା କରିପାରିନାହାନ୍ତି। ସବୁ ଠିକ୍ ଯେ ଆମର ଆଙ୍କୁ କାହିଁକି ନେଉନାହାନ୍ତି, ଅଶୋକଙ୍କୁ?
ଅଶୋକ ସାର୍ ମୁଁ ଏଥିପାଇଁ ନେଉନି, ଆପଣ ବିଲିଭ୍ କରିବେନି, ଗୋଟେ ପିଲା ନେଟଫ୍ଲିକ୍ସରେ ଯଦି ଗୋଟେ ଭୂତ, ସେ ଭୂତ ଦେଖିବାକୁ ଭାରି ଇଚ୍ଛା, ସକାଳୁ ଜ୍ୱର। ଆଉ ମୁଁ ଯେ ଯେଉଁଦିନ ଯିବି, ଆମ ତିନି ଭାଇକି ସିଏ ତା ନିଜର ଗୋଟେ ପର୍ସନାଲ୍ ଫୋନ୍ ଅଛି, ସିଏ ଫୋନ୍ କରିବ, ଭାଇ ଅଛ, ବାହାନଗା ଯିବ, ଫେରିବଟି? ସିଏ ଏମିତି ମୋତେ କହିବ। ମୁଁ କହିଲି ହଉ, ଭିଡ଼ିଓ ପକେଇଲେ ଦେଖିବୁ। ବିଲିଭ୍ କରିବେ ଆପଣ, ଭିଡ଼ିଓ ସେ ରାତି ସାରା ଦେଖିବ, ମୋ ଉପରେ ଗୋଡ଼ ହାତ ପକେଇ ଶୋଇବ, ସକାଳକୁ ପୁରା ଥରୁଥିବ, ଭାଇ ହେ ବୋଉ, ମୁଁ ଆଉ କିଛି କରିବିନି, ମୁଁ ସ୍କୁଲ ଯାଇପାରିବିନି, ପୁରା ଜ୍ୱର, ଆଖି ଫାଖି ନାଲି ପଡ଼ିକି।
କମ୍ପ ଜର।
ମୁଁ କହିଲି କ'ଣ ହେଲା? ନା ତୁମେ ଏତେ ଭୂତ ଜାଗାକୁ ଯାଇଥିଲ, କ'ଣ ହେଲା ଭାଇ, କ'ଣ ହେଲା? ମାନେ ଖତରନାକ ଏକ୍ସପ୍ଲାନେସନ୍। ଆଉ ବାବୁ ପୁଣି କହିବେ ମୋତେ ନେଇକି ଯାଉନ, ମୁଁ ତାକୁ ନେଇକି
ଗଲା ବେଳୁ ପଚାରିବେନି, ଭାଇ ଫେରିବ ତ?
ଗଲାବେଳକୁ କିନ୍ତୁ ପଚାରିବ ଫେରିବଟି? ମୁଁ କ'ଣ କରିବି କହିଲ?
ଆଚ୍ଛା, ବାହାନାଗା ଯେଉଁ ଯାଇଥିଲେ, ଆପଣ ଜାଣିଥିଲେ ବହୁ ବଡ଼ ଦୁର୍ଘଟଣାଟିଏ ହେଇଥିଲା। ସମସ୍ତେ ସମସ୍ତଙ୍କ ପରିବାର ଠାରୁ, କିଏ ମା ଠାରୁ ବିଛିଡ଼ି ଯାଇଛି, କିଏ ଛୁଆ ଠାରୁ ବିଛିଡ଼ି ଯାଇଛି, କୁନି କୁନି ଛୁଆମାନଙ୍କର ବି ସେମିତି ହେଇଥିଲା। ତ ବହୁତ କୁଢ଼ କୁଢ଼ ଲାଶ ସବୁ ପଡ଼ିଥିଲା। ତ ସେଇ ଘଟଣା ତ ହୃଦୟ ବିଦାରକ ଥିଲା। ଯେତେବେଳେ ସେଠିକି ପହଞ୍ଚିଥିଲେ, ସେଇ ଲାଗିଥିଲା କି ମୁଁ ସେଠି ଏମିତି ଭୂତ ଦେଖିବିନି? ଯେମିତି ଆପଣ କହିଥିଲେ କି ସେ ବ୍ଲଗ୍ରେ ଯଜ୍ଞ ହେଇଛି, ଏଠି ନାହାନ୍ତି, ସେଇ ସମୟରେ ମିଟର ବି ଚାଲି ନଥିଲା, ରେଡ୍ ଦେଖେଇ ନଥିଲା। କିନ୍ତୁ ମୋତେ ଲାଗୁଥିଲା କି ସେ ଭିତରେ ସେଇ ସବୁ କହିବେ, ତା ଭିତରେ ଗୁଣିଆକୁ ଟିକେ ଅଧିକ ଡର ଲାଗୁଥିଲା।
ଗୁଣିଆକୁ ନେଇକି ଯାଇଥିଲୁ, କିନ୍ତୁ ଆକ୍ଚୁଆଲି ସେ ଗୁଣିଆର କ'ଣ ଆମେ ଜାଣିନଥିଲୁ। ମାନେ ଆକ୍ଚୁଆଲି ଗୁଣିଆ ମାନେ ସିଏ ଆମକୁ କହିଲେ ଭାଇ ମୋତେ ନେଇକି ଯାଅ, ମୁଁ ଏସବୁ ଜାଣିଛି। କିନ୍ତୁ ଆମକୁ ସେଫ୍ ଦରକାର ନା, ଆମେ ଆଉ ତିନି ଜଣ ତ ଯାଇ କରିପାରିବୁନୁ, ଲୋକାଲ୍ ପିଲା ଦୁଇ ତିନିଟା ନହେଲେ। ତ ଗୁଣିଆକୁ ଡର ତ ଲାଗିଲା, କିନ୍ତୁ ଆମେ ସେ ସ୍କୁଲରେ ଯେହେତୁ ଯଜ୍ଞ ହେଇଥିଲା, ମିଟର ରିଡ୍ ଦେଲା, ଆମେ ମିଟର ରିଡ୍ ଦେଇଛି, କିନ୍ତୁ ଯେହେତୁ ଲୋକମାନେ କହୁଛନ୍ତି ଯଜ୍ଞ ହେଇଛି କିଛି ନାହିଁ, ତ ସେମିତି କିଛି ଆବାଜ ଆମକୁ ଆସିନଥିଲା। କିନ୍ତୁ 100% ମିଟର ଜଳୁଥିଲା। ଆଉ ଲୋକ କୁହନ୍ତି ବାହାନଗା ଏଡ଼େ ବଡ଼ ଟ୍ରେନ୍ ଦୁର୍ଘଟଣା ହେଲା, ସ୍ପିଡ଼ ଥିବ ତଣ୍ଟି ମୋଡ଼ିଦେବ, କିନ୍ତୁ ବାହାନଗାରେ କିଛି ଭୂତ ନାହିଁ।
ଟ୍ରେନ୍ ଲାଇନ୍ ଟୋଟାଲ ଆମେ କଭର କରୁଛୁ।
ଡ୍ୟାମ୍ ସିଓର। ବାହାନଗା ରେଲୱେ ଷ୍ଟେସନରେ ବି ମୁଁ କହିବି ଭୂତ ନାହିଁ।
ଯେଉଁ ଏମିତି ବି ମଝିରେ ଖବର ଆସିଥିଲା କି ସେଠି ଟ୍ରେନ୍ ଯାଇପାରୁନି, ସ୍ପିରିଟ୍ ଦେଖା ଦେଉଛନ୍ତି ବଗେରା ବଗେରା, ଏମିତି ବହୁତ ଗୁଡ଼ିଏ ନ୍ୟୁଜ୍ ସବୁ ଆସିଥିଲା। ତ ତାକୁ ନେଇକରି କ'ଣ କହିବେ, ଏଇଟା ସତ ଥିଲା? ଯେହେତୁ ଆପଣ ସେଠିକି ଯାଇଥିଲେ, ଏଇ ଯେହେତୁ ହଣ୍ଟେଡ଼ କ୍ୟାମ୍ପ ସବୁ ଆପଣ ବସାଉଛନ୍ତି, ତ ଏଇଟା ମୁଁ 100% ସିଓର ହେଇପାରିବି? ଭିଉଅର୍ସ ମାନଙ୍କୁ କ'ଣ?
ଭିଉଅରମାନଙ୍କୁ ମୁଁ ଏତିକି କହିବି, ଯେତେବେଳେ ନୂଆ ନୂଆ ଦୁର୍ଘଟଣା ହେଉଥିଲା ସେତେବେଳେ ବହୁତ ବ୍ଲଗର ଆଉ ବହୁତ ଗୁଡ଼ିଏ ଲୋକ ସେମାନେ ସେଇଟା ଦେଖେଇଥିଲେ, କିନ୍ତୁ ମେ ବି ସେମାନେ ଫିଲ୍ କରିଥିବେ, କାହିଁକିନା ରିସେଣ୍ଟ ହେଇଥିଲା ସେଇଟା। ଆମେ ଯାଇଥିଲୁ ଗୋଟେ ବର୍ଷ ଗୋଟେ ମାସ ହେଇଯାଇଥିଲା, ଗୋଟେ ଦେଢ଼ ମାସ ହେଇଯାଇଥିଲା। କିନ୍ତୁ ଆମେ ଯେତିକି ଦେଖିଲୁ, କାହିଁକିନା ଆମେ ଟୋଟାଲ୍ ଗାଁ ବୁଲିଲୁ, ବାହାନଗା ଟ୍ରେନ୍ ଦୁର୍ଘଟଣାଠୁ ଆରମ୍ଭ କରି ଆମେ ସ୍କୁଲ ପର୍ଯ୍ୟନ୍ତ ଚାଲି ଚାଲି ଗଲୁ, କିନ୍ତୁ ମ୍ୟାମ୍ କୌଣସି ପ୍ରକାର ଭୂତ ସେଠି ନାହାନ୍ତି। ଆଉ ଏଥିପାଇଁ ନାହାନ୍ତି କି ଆସ୍ୟୁରାନ୍ସ ଦେଉଛି, କାହିଁକିନା ସେଠି ଲାଇଟ୍ କ୍ୟାମେରା ସବୁ ବହୁତ ଡେଭଲପ୍ କରିଗଲାଣି ସେ ଜାଗାଟା, ଆଉ କୌଣସି ପ୍ରକାର ଅସ୍ଥି ନାହିଁ। ଲୋକଙ୍କ ଚପଲ ଗୋଟେ ଦୁଇଟା ବ୍ୟାଗ୍ ଫ୍ୟାଗ୍ ପଡ଼ିଛି, କିନ୍ତୁ ସେ ବଗି ସେ ସବୁ ଥିଲା, ସେ ସବୁ ଉଠା ସରିଲାଣି। ଲୋକାଲ୍ ପିଲା କହୁଛନ୍ତି ଯେ ଆମେ ଯାଇ ବୁଲଉ। ଲୋକାଲ୍ ପିଲା ଇଭେନ୍ ଆମକୁ କହିଲେ କି ନୂଆ ନୂଆ ଯେତେବେଳେ ସେତେବେଳେ ବସିକି କିଏ କାନ୍ଦୁଥିବ, କିଏ କାହା ବା ମା ପୁଅ ଖୋଜୁଥିବ, କେଉଁ ମା ତା ପିଲାଟାକୁ ଧରି ଯାଉଥିବ, ଲୋକ କହିଲେ। କିନ୍ତୁ ସେଇଟା ଆମକୁ ଡର ଲାଗିଲା, କିନ୍ତୁ ଆମେ ଏକ୍ସପ୍ଲୋର୍ କରିସାରିଲା ପରେ କିଛି ନଥିଲା।
ଏଇ ଆମେ ଦେଖିଦେଲୁ ବାହାନାଗା, ଦେଖିଦେଲୁ ପାରାଦୀପ, ଦେଖିଲୁ ମଞ୍ଚେଶ୍ୱର ବି ଦେଖିଦେଇଥିଲୁ। ଆଗକୁ ସବୁ କେଉଁ କେଉଁ ହଣ୍ଟେଡ଼ ପ୍ଲେସ୍ ଯିବେ ବୋଲି ରଖିଛୁ?
ତ ବର୍ତ୍ତମାନ ଆମେ ଆପଣ ଗୁଗଲରେ ସର୍ଚ୍ଚ କରିବେ top 10 most haunted place in Odisha, ତା ଦେହରୁ ମଙ୍ଗଳାଯୋଡ଼ି ଟ୍ରି ବାହାରିବ, ଯେଉଁଟାକି ବହୁତ ଲୋକ କହିଥିଲେ, ପବ୍ଲିକ୍ ଡିମାଣ୍ଡ ଥିଲା, କିନ୍ତୁ ମଙ୍ଗଳାଯୋଡ଼ି ଟ୍ରି କଟା ହେଇଯାଇଛି ନାହିଁ, ତ ସେଠିକି ଯାଇକି ବି କିଛି ଲାଭ ନାହିଁ। ବର୍ତ୍ତମାନ ଆମେ ନେକ୍ସଟ ଯାଉଛୁ ପାରାଦ୍ୱୀପରେ ଗୋଟେ ରାଜବାଟୀ ପାଖରେ ଗୋଟେ, ସରି, କଟକ ଚୌଦ୍ୱାର ପାଖରେ ରାଜବାଟୀ ପାଖରେ ଗୋଟେ ଅଛି। ଗୋଟେ ମୁସଲିମ ଯିଏ ଥିଲେ, ସୁବେଦାର ନା ଜମିଦାର ଥିଲେ, ତ ତାଙ୍କ ଷ୍ଟୋରି ମୁଁ ଜାଣିଛି, ମୁଁ କହିବି। ସିଏ ସେ ଟାଇମ୍ରେ ସେଠି ଆଭେଲେବୁଲ୍ ନଥିଲେ, ବହୁତ ଅତ୍ୟାଚାର ବି ହେଇଥିଲା ସେଠି। ଯେହେତୁ ଆଜିକି ମିନିମମ୍ 80ରୁ 90 ଇୟର୍ ହେଲା, ସେ ଯେଉଁ ବଙ୍ଗଲୋ ଟାଇପ୍ର ଥିଲା ସେଇଟା ମାନେ ଆବେଣ୍ଡନ୍ ହେଇ ପଡ଼ିଛି, ମାନେ ପୁରା ଭୂତିଆ। ଆପଣ ଦେଖିବେ ଦିନବେଳା ଆପଣଙ୍କୁ ଡର ଲାଗିବ। ମାନେ କାନ୍ଥ ଚାରିପାଖ ଗଛ, ଉପର ଛାତ ନାହିଁ, ଅନେଇ ଦେଲେ ଆକାଶ ଦେଖାଯିବ, କିନ୍ତୁ ତଳକୁ ଅନେଇ ଦେଲେ ଗଛ ଚେର। ମାନେ ଆପଣ ସେ ଜାଗାରେ ଆମେ କ୍ୟାମ୍ପ ପକେଇବୁ, ସେଇଟା ଫାଇନାଲ୍ କରୁଛୁ। ୟା ପରେ ପରେ ନୟାଗଡ଼ ଏକ୍ସପ୍ଲୋର କରିବୁ। ସବୁ ଡିଷ୍ଟ୍ରିକ୍ଟର ଯେଉଁ ଯେଉଁ ଜାଗାରେ ସବୁ ରାଜମହଲ ହଉ, ବହୁତ ପୁରୁଣା ବିଲ୍ଡିଂ ସବୁ ଅଛି, ଆମେ ସବୁ ଜାଗା ଏକ୍ସପ୍ଲୋର କରିବୁ ବୋଲି ଆମର ସେଇଟା କଣ୍ଡିସନ୍
ପ୍ଲାନ୍ ଅଛି।
ପ୍ଲାନ୍ ଚାଲିଛି।
ପ୍ଲାନ୍ ଚାଲିଛି।
ସବୁ ଠିକ୍ ଯେ ନିଜର ସେଫ୍ଟି ପାଇଁ ଆପଣ ସାଙ୍ଗରେ ସବୁ କ'ଣ ନେଇକିରି ଯାଆନ୍ତି? ବ୍ଲଗ୍ରେ ଆମେ ଦେଖିଛୁ, କିନ୍ତୁ ମୁଁ ଆଉ ଟିକେ ଜାଣିବାକୁ ଚାହୁଁଛି, କିଛି ମାନେ ନେଇକି ଯାଉଥିବେ ଭିତିରିଆ, ଯେଉଁଟା ବ୍ଲଗ୍ରେ ଦେଖାଉନଥିବେ, ମୁଁ ସେଇଟା ଆଜି ଜାଣିବି।
ଏଇଟା ପ୍ରେମ ଭାଇ କହିବେ। ଭାଇ, ଆପଣ ଷ୍ଟାର୍ଟ କରନ୍ତୁ, ଆପଣ କ'ଣ ନେଇକି ଯାଆନ୍ତି?
ସେଫ୍ଟି କଥା, ହଁ, ସେଫ୍ଟି କଥା ପ୍ରେମ ଭାଇ କୁହ।
ହଁ, ଠିକ୍ ଅଛି, ଜଣେ ଜଣଙ୍କ ମୁହଁରୁ ଶୁଣିବା।
ମୋର ମୁଁ ମାନେ ସେଫ୍ଟି ପାଇଁ ଫାଷ୍ଟ ହେଲା ମୋର ହନୁମାନଙ୍କ ପଦକ ଅଛି, ଯେଉଁଟା ପୂଜା ହୁଏ ଡେଲି ଆମର ଘରେ। ତାପରେ ହନୁମାନ ଚାଳିଶା ବୁକ୍ ଗୋଟେ ମୁଁ ବି ଘୋଷିକି ରଖିଛି, ମୁଁ ଗାଏ, କିନ୍ତୁ ବୁକ୍ଟା ରହିଲେ କ'ଣ ଫଟୋଟା ରହିବ, ଆଉ ଟିକେ ସେଫ୍ଟି। ତାପରେ ଆଉ ରହିଲା ମୋର ଗାମୁଛା, ସେଇଟା ହେଲା ମୋ ରକ୍ଷା କବଚ। କାରଣ ଗାମୁଛା ଗୋଟେ ଏଥିପାଇଁ, ହଁ, ସମସ୍ତେ ଭାବନ୍ତି ମୁଁ ଏମିତି କାହିଁ ପକେଇକି ଯାଉଛି, କାହିଁକି ନା ଯେତେବେଳେ ମୋତେ ବହୁତ ଡର ଲାଗେ, ଆକ୍ଚୁଆଲି ସିରିୟସଲି ଗଡ଼୍ ପ୍ରମିସ୍, ମୋତେ ବହୁତ ଡର ଲାଗେ। 11ଟା 11:30 ଯାଏଁ ମୁଁ ପୁରା ମାନେ ଚଉଡ଼ା କରି ଚାଲୁଥିବି, କହୁଥିବି ଆରେ କ'ଣ ଡରୁଛ, ଇଏ କରୁଛ। 12ଟା ବାଜିଲା, ତାପରେ ମୋତେ ଆଉ ମୋ ଭାଇ ମୁଁ ମଝିରେ ଚାଲିଲି, ଚାରିକଡ଼େ ଚାରି ଜଣ ଚାଲ, ମୁଁ ଚାଲିବି।
ସାର୍ କହିବେ ଆମ ପଛରେ ଚାଲ,
ତ ଗାମୁଛାଟା ଏଥିପାଇଁ ମୁଁ ପକାଏ, ଇଏ ବି ଜାଣିନଥିବେ, ମୁଁ ଆଙ୍କୁ କହିନି, ଯେ ଘୋଡ଼ାଙ୍କର ଲାଗେନି କି ସେ ଖାଲି ସିଧା ଦେଖିବେ, ସାଇଡ଼୍ ଦେଖାଯିବନି। ତ ଗାମୁଛାଟା ମୁଁ ସେଥିପାଇଁ ପକାଏ ଯେ ସାଇଡ଼୍ ମୋର ଦେଖିବାର ନାହିଁ, ବାଇଚାନ୍ସ କିଏ ଠିଆ ହେଇଥିବ କି, ମୁଁ ସିଧା ସିଧା ଯିବି।
ଆଉ ଯଦି ସିଧା ଆସିକି ଠିଆ ହେଇଗଲା
ସିଧା ଆଗରେ
ପ୍ରକୃତରେ ନାଇଁ, ପ୍ରକୃତରେ ଯଦି ଗାମୁଛା ଟିକେ ତଳୁ ଏମିତି ଅନେଇବ ମୁହଁକୁ, ତାପରେ
ଆରେ ଆଗରେ ଥିବ ନା ତମେ।
ଆଚ୍ଛା,
ଆଉ କାଲି ଗୋଟେ ଜିନିଷ ଯାହା ବି ହେଲା ଆମ ସହିତ ଇନସିଡେଣ୍ଟ, ଏତେ ଡର ଥିଲା। କାଲି ମୁଁ ୟାଙ୍କୁ କହିଲି, ମୁଁ କହିଲି ଦେଖ ତମେ ଦୁଇ ଜଣ ମୋ ସହିତ ଯାଉଛ, ମୋତେ ଡର ଲାଗୁଛି, ବାଇଚାନ୍ସ କେତେବେଳେ ଏମିତି କବାଟ ପେଲୁ ପେଲୁ କିଏ ଠିଆ ହେଇଥିବ, ମୁଁ ସେନ୍ସଲେସ୍ଟା ହେବି ପକ୍କା, ଏଇଟା ଗ୍ୟାରେଣ୍ଟେଡ଼, ମୁଁ ସେନ୍ସଲେସ୍ ହେବି। ତ ଦୟାକରି ମୋ ଦୁଇ ଜଣ ନେଇକି ଆସିବ, ନେଇକି ଆସିଲେ ମୁଁ ସେନ୍ସଲେସ୍ ଅବସ୍ଥାରେ ବଞ୍ଚିବି, ଯଦି ନେଇକି ଆସିବନି ତାହେଲେ ମରିବା ଅବସ୍ଥାରେ ଆସିବି। ତ ସେଇଟା ମୋତେ ପ୍ରମିସ୍ କର, ତମେ ଦୁଇ ଜଣ ମୋତେ ନେଇକି ଆସିବ।
ଘରେ କେହି କିଛି କୁହନ୍ତିନି?
ଘରେ ବହୁତ ରାଗନ୍ତି, କିନ୍ତୁ ଘରେ ହିଁ ଭାଇ ଟିକେ ପୂଜା କରନ୍ତି ଯୋଉ ହନୁମାନଙ୍କର।
ଆକ୍ଚୁଆଲି ଆପଣ ଏବେ ପବ୍ଲିକ୍ ମାନେ ଡାଉଟ୍ କରୁଥିବେ, ଏତେ ଡର ଥାଇକି ତାହେଲେ ଯାଉଛ କ'ଣ ପାଇଁ କୋଶ୍ଚିନ୍।
ହଁ, ମୋତେ ବହୁତ ଜଣ ପଚାରନ୍ତି।
ତ ଏଇଟା ହେଉଛି ବଣ୍ଡିଙ୍ଗ, ଏଇଟା ହେଉଛି ବଣ୍ଡିଙ୍ଗ। ଆମକୁ ଏକ୍ସପ୍ଲୋର କରିବାର ଅଛି, ତ ଡରକୁ ଦୂର କରିବାର ଅଛି, ରିସ୍କ।
ପ୍ରେମ ଭାଇଙ୍କ ପାଖରେ ଡର ଲାଗୁଛି ବୋଲି ତାଙ୍କ ପାଖରେ ଠାକୁରଙ୍କ ଜିନିଷ ଅଛି। ତ ମୋ ପାଖରେ ସେମିତି କୌଣସି ଜିନିଷ ନଥାଏ। ସେ ଯେଉଁ କହିଲି ମାଆଙ୍କର ଆଳତି, ପ୍ରକୃତରେ ସେଇଟା ହେଉଛି ଆମର ଯେଉଁ କାକଟପୁର ମଙ୍ଗଳା।
ସେ କେବେ ବାହାର କରିନଥିଲେ, ଆଜି ବାହାର।
ମୁଁ ଯେତେଟା ଜାଗା ଯାଇଛି ଆଜି ଯାଏଁ କେବେ ବାହାର କରିନଥିଲି। ସେ ଯେଉଁ 5 ନମ୍ବର ଫ୍ଲୋର୍ଠୁ ଆମେ ଗଲୁ, ସେଇଠୁ ମୁଁ ସେଇଟା ବାହାର କଲି। ଆଳତି ବୋଲେ କ'ଣ, ଆଳତି ହେବା ଟାଇମ୍ର ଗୋଟେ ଭିଡ଼ିଓ ସେଇଟା ସେଠି ପ୍ଲେ କରିକି ଆସେ। ନହେଲେ ଆଜି ଯାଏଁ ଯେତେ ଜାଗାକୁ ମୁଁ ଯାଇଛି, ମୋ ପାଖରେ ସେ ନା ସେମିତି କୌଣସି ସେଫ୍ଟି ଜିନିଷ ଅଛି। କିନ୍ତୁ ଡର ତ ମୋତେ ବହୁତ ଲାଗେ, କିନ୍ତୁ ମୁଁ ଆଙ୍କୁ ସାହସ ଦିଏ ଆଉ ଏମାନେ ମୋତେ ସାହସ ଦିଅନ୍ତି।
ମେନ୍ ଲୋକକୁ ଏବେ
କାଲି ଯେଉଁ ଇନସିଡେଣ୍ଟଟା ହେଲା, କାଲିଠୁ ଆମେ ଭାବିଛୁ ନାଇଁ ଆହୁରି ସେଫ୍ଟି ଜିନିଷ, ମୁଁ ତ କହିଦେଇଛି ଘରେ ଆଉ ଦୁଇ ଚାରିଟା ମୋତେ ଦେଇଦେବେ ପିନ୍ଧିବା ପାଇଁ।
ହଁ, ନା ନା, ପ୍ରେମ ଭାଇ ପ୍ଲାନ୍ କରିଛି ଏଠି ଗୋଟେ ପକେଟ୍, ଏଠି ଗୋଟେ ପକେଟ୍, ସବୁ ଚାରିଆଡ଼େ ପକେଟ୍, ଚାରିଟା ପିରକ। ମୁଁ କହିଲି ସେ ପିରକଟା ଆଉ କୁଆଡ଼େ ପଶା ପଶି ଯଦି ହେଇଯିବ, ପୁଣି ବ୍ଲଡ଼ ବାହାରିବ। ହେଲା। ଆଉ ଗୋଟେ କଥା, ମୁଁ କ'ଣ ନେଇକି ଯାଏ, ମୋ ବୋଉ ମୋତେ ବିଭୂତି ଦେବ, ଗଙ୍ଗା ଜଳ, ସିଏ ଆମର କେଉଁ ଦେବୀଙ୍କର, ଆଚ୍ଛା ସରି, ସାଧୁ ଗୋସ୍ୱାମୀର ବିଭୂତି ଦେବ, ଗଙ୍ଗା ଜଳ ନେଇଥିବି, ବାସ୍ ଏଇ ଦୁଇଟା ନେଇଛି। ଆଉ ଗୋଟେ ଗାମୁଛା ଏବେ ରିସେଣ୍ଟ ପ୍ରେମ ଭାଇକି ଫଲୋ କରିକି ସେ ଗାମୁଛା ଗୋଟେ ମନ୍ତୁରେଇକି ଆଣିଛି।
ନାଇଁ, ସେଥିରେ ଜୟ ମାନେ ହନୁମାନଙ୍କର ଅଛି ଜୟ ଶ୍ରୀରାମ, ଆଉ ଗୋଟେ ଜଗନ୍ନାଥଙ୍କର, ସବୁ ଭଗବାନ ରହିଲେ ଟିକେ ଆଉ ଟିକେ
ଜଗନ୍ନାଥଙ୍କର। ତ ଆମେ ଏସବୁ, ଆଚ୍ଛା ଲୋକ ଆଉ ପଚାରିବେ, ଆଚ୍ଛା ଯଦି ଏକ୍ସପ୍ଲୋର କରିବା ପାଇଁ ଯାଉଛ ତାହେଲେ ଏସବୁ ଇକ୍ୱିପମେଣ୍ଟ କାହିଁ ନେଇଯାଉଛ? ସେଇଟା ହେଉଛି ଆମ ଲାଇଫ୍, ଜୀବନ ପାଇଁ ନେଉଛୁ। କାହିଁକିନା ଏକ୍ସପିରିଏନ୍ସ ମ୍ୟାଟର୍ କରେନି, ମ୍ୟାଟର୍ କରେ, କିନ୍ତୁ ଲାଇଫ୍ଟା ବି ମ୍ୟାଟର୍ କରେ ନା। ଆମେ ବଞ୍ଚିଲେ ତ ଆଉ କେଉଁ ଜାଗାକୁ ଯିବୁ। କିନ୍ତୁ
ତାର ମାନେ କ'ଣ ଭୂତ ଦେଖିବୁ ବୋଲି ଆମେ ମରିକି ଭୂତ ହେବା ଜରୁରୀ?
ହଁ, ତ ଆମକୁ ଭୂତ ହେବାର ନାହିଁ, ଭୂତକୁ ଦେଖିବାର ଅଛି। କିନ୍ତୁ ମୁଁ ଡ୍ୟାମ୍ ସିଓର ଆମେ ନାଇଟ୍ ଭିଜନ୍ କ୍ୟାମେରା ବି ଏବେ ବହୁତ ଜଲ୍ଦି କିଣିବା ପାଇଁ ଯାଉଛୁ। ନାଇଟ୍ ଭିଜନ୍ଟା ଯେଉଁଟାକି ଆମେ ଆକ୍ଟିଭିଟିକି ଦେଖିବା ପାଇଁ, ଯଦି ଆମକୁ ଡର ଲାଗିଲା ତାହେଲେ ଆମେ କ୍ୟାମେରା ସେଇଠି ରଖିକି ପଳେଇ ଆସିବୁ। ତ ଏସବୁ ଟିକେ ଟପ୍ ଲେବୁଲ୍ ବାଲା କରିବାକୁ ଯାଉଛୁ। ଆଉ ଗୋଟେ ଦୁଇଟା ମେସିନ୍ ବି ଆଣୁଛୁ, ଇନଭେଷ୍ଟିଗେଟର ମାନେ ଯେଉଁ ମେସିନ୍ ୟୁଜ୍ କରନ୍ତି ଫ୍ରିକ୍ୱେନ୍ସି ରିଡ଼୍ କରିବା ପାଇଁ। ତ ଏସବୁ ହେଇକି ଆମେ ଫାଷ୍ଟ ଓଡ଼ିଶା ଏକ୍ସପ୍ଲୋର କରିବୁ, ଓଡ଼ିଶାରୁ ବାହାରକୁ ବି ଯିବୁ। ଏଇଟା ଆମ ମୋଟୋ।
ଆଉ ଟିକେ
କିନ୍ତୁ ଏଇସବୁ ଭିତରେ ସତରେ ଭୂତ ଅଛନ୍ତି ବୋଲି ଆପଣ ଏବେ ବି କହିବେ କି?
ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ କିଛି ଦେଖିନି ଭୂତ, ଫିଲ୍ ବି କରିନି କି କେଉଁ ଛାଇକି ଦେଖିନି। ସେଥିପାଇଁ ଏମାନେ ପଛରେ ଥାଆନ୍ତି, ମୁଁ ଆଗରେ ଯାଏ।
ସାଉଣ୍ଡ।
ହେଲା, ପ୍ରେମ ଭାଇ ଭୂତ ଦେଖିଛି, ମାନେ ଏବେ ଆମ ବ୍ଲଗରେ ନୁହଁ, ପ୍ରେମ ଭାଇ ମୂଳରୁ ଷ୍ଟାର୍ଟିଂରୁ, ସେଥିପାଇଁ ପ୍ରେମ ଭାଇ ଡରେ। ଆଉ ତପନ ଏପର୍ଯ୍ୟନ୍ତ ଭୂତ ଦେଖି ନାହିଁ,
ମୁଁ ଦେଖିନି, କିନ୍ତୁ ଅନୁଭବ କରିଛି।
ତାହେଲେ ପ୍ରେମ ଭାଇଙ୍କୁ ଟିକେ ପଚାରିବା, ଭୂତଟା ଯୋଉ ଦେଖିଥିଲେ
ଅନୁଭବ କରୁଛି।
ସେଟା ଯେତେବେଳେ
ଭୂତଟା ଯେଉଁ ଦେଖି
କେମିତି ଭୂତ ଦେଖିଥିଲେ ଆଉ ଯୋଉଥିପାଇଁ କି ଆପଣ ପୁରା
ନା, ମୁଁ ଡରେ ଏଥିପାଇଁ, ମୁଁ ଯେତେବେଳେ ଗାଁରେ ରହୁଥିଲି 8ରୁ 10th ବେଳେ, ସେଇ ଟାଇମ୍ରେ ବି ବହୁତ ରୁରାଲ୍ ଥିଲା ନା, ଏବେ ସିନା ଗାଁରେ ଲାଇଟ୍ ଫାଇଟ୍ ଲାଗିଗଲାଣି। ତ ସେଇ ଟାଇମ୍ରେ ମୁଁ ବହୁତ ଭୂତ ଏକ୍ସପିରିଏନ୍ସ କରିଛି।
ଗାଁଟା କୋଉଠି?
ଆମର ଯାଜପୁର, ତ ସେଇଠି ମୁଁ ବହୁତ ଟାଇପ୍ର ଭୂତ ଏକ୍ସପିରିଏନ୍ସ କରିଛି।
ଯେମିତିକି
ଯେମିତିକି ଗୋଟେ ମାନେ ସିରିୟସଲି ଭୂତ କହୁଛି, ଜଣେ ଆମ ଘର ପାଖରେ ସେ ଲେଡ଼ିଜ୍ ସୁଇସାଇଡ଼୍ କରିଦେଲେ କିରୋସିନ ପକେଇକି। ତାଙ୍କର ଛୋଟ ଛୁଆ ଥିଲା। ରାତି ନ ହେବ ମାନେ ସେଇ ଯେଉଁ ବାଟେ ତାଙ୍କର ଇଏଟା ଯାଇଥିଲା ଶବଟା, ସେ ସେଇ ବାଟେ ହିଁ ଚାଲି ଚାଲି ଯାଆନ୍ତି। ରାତି 8ରେ ଆମେ ଶୋଇପଡ଼ୁ, ଝରକା ବାଟେ ମୁଁ ବି ଦେଖିଛି ସେ ବାଟେ ଚାଲିକି ଯାଆନ୍ତି। ତ ସେଇଭଳିଆ ଆଉ କିଛିଟା ଅଛି ସେମିତି ଏକ୍ସପିରିଏନ୍ସ। ମୋ ସାଙ୍ଗକୁ ଭୂତ ଲାଗିଥିଲା, ମୋ ସାମ୍ନାରେ ଲାଗିଥିଲା। ଏଇଥିପାଇଁ ହଁ, କଢ଼େଇ ଚିକେନ୍ ଖାଇଲା, ଲାଷ୍ଟକୁ ପାନ ବି ଖାଇଲା, ତାପରେ ଯାଇ ଗୁଣିଆ ଝାଡ଼ିଲା ପରେ ସେ ଗଲା।
ଚିକେନ୍ ଖାଇ ଦେଇଥିଲା।
ତ ସେଇ ଏକ୍ସପିରିଏନ୍ସ ଗୁଡ଼ା ଦେଖିଛି ବୋଲି ମୁଁ ସିରିୟସଲି ବିଶ୍ୱାସ କରେ ଭୂତ ଅଛନ୍ତି। ଆଉ ସେବେଠୁ ମୁଁ ଡରିକି ଅଛି। ତ ମୋତେ ଡର ଲାଗେ, ସେଇଥିପାଇଁ ସିରିୟସଲି ଡର ଲାଗେ, ଯାହାକି ଏଇଟା ମୁଁ କ୍ୟାରେକ୍ଟର ବୋଲି। ବହୁତ ଜଣ କହନ୍ତି ଡରୁଛ ଯଦି ଯାଉଛ କାହିଁକି? ତ ମୋତେ ଏକ୍ସପିରିଏନ୍ସ କରିବାର ଅଛି। ଆଉ ଲାଇଫ୍ରେ ରିସ୍କ ନ ନେଲେ ଲାଇଫ୍ରେ କିଛି ଲାଭ ନାହିଁ। ସମସ୍ତେ ତ ଏମିତି ବଞ୍ଚୁଛନ୍ତି।
କିଛି ନୂଆ କରିବାର ଅଛି।
ହଁ, କିଛି ନୂଆ କରିବାର ଅଛି, ଆଡ଼ଭେଞ୍ଚର ମଲେ ମରିବ।
ସତରେ ଭୂତର ପାଉଁଜି ଶବ୍ଦ ଆପଣଙ୍କୁ ଶୁଣାଯାଇଥିଲା?
ଦେଖନ୍ତୁ, ଆମେ କ୍ୟାମ୍ପ ଭିତରେ ଥିଲୁ। ମାମୁଁ ଘର, ମାମୁଁ ବହୁତ, ଆମେ ସେଠି କ୍ୟାମ୍ପ ଏଥିପାଇଁ ପକେଇଲୁ କି ମାମୁଁ ବହୁତ ଟାଇମ୍ ସେଠି ଯେତେବେଳେ ରାତି 12ଟାରେ ବିଲ କାମ କରନ୍ତି, ସେ ଗଛ ଝାଡ଼ି ହୁଏ। ଯେମିତି ଗୋଟେ କୁକୁର ଓଦା ହେଇଗଲେ ଝାଡ଼ି ହୁଏ, ସେ ଗଛ ଝାଡ଼ି ହୁଏ। ତ ସେଇ ଗଛ ମୂଳେ, ଗଛ ପଛପଟେ ଥିଲା ମଶାଣି, ଯେଉଁଠିକି ଆମ ଆଈ ଏସବୁ ଲୋକମାନେ ଇଏ ହୁଅନ୍ତି। ତ ସେଇଠି ଆମେ ଛାତି ଦମ୍ଭ କରି, ସେଇଟା ଆମ ପ୍ରଥମ କ୍ୟାମ୍ପ ଥିଲା, ଫାର୍ଷ୍ଟ ଡେ କ୍ୟାମ୍ପ। ତ ସେଠି କ୍ୟାମ୍ପ ପକେଇଲୁ।
ଫାଷ୍ଟ ଭିଜିଟ୍ କରିଥିଲେ।
ଫାଷ୍ଟ ଭିଜିଟ୍ କରିଥିଲୁ, ତାପରେ କ୍ୟାମ୍ପ ପକେଇଥିଲୁ। ଆମେ ଶୋଇଛୁ ସେଠି, ଆୱାଜଟା କ'ଣ ହେଲା, ଗୋଟେ ଛମଛମ ଯେଉଁ ସାଉଣ୍ଡଟା ହେବ, ସେ ଗୋଟେ ପ୍ଲେସ୍ରେ ହେବ ନା, ସେ ସାଉଣ୍ଡଟା କ୍ୟାମ୍ପ ବାଁ ପଟୁ ଷ୍ଟାର୍ଟ ହେଲା, ଡାହାଣ ପଟେ ଏଣ୍ଡ ହେଲା। ତ ମୁଁ ସେଇ ମିଟରଟାକୁ ତା ହିସାବରେ ଚଲାଉଛି, ସେ ଜଳିକି ଅଛି ଆଉ ଲିଭୁନି। ତ ଭୟ ଲାଗିଲା। ମାମୁଁକୁ ମୁଁ ଦେଖିଲି, ମାମୁଁ କହିଲି ସେଇଟା ଗୋଟେ ପୋକର ସାଉଣ୍ଡ, ପୋକ ବି ସେମିତି ସାଉଣ୍ଡ ବାହାର କରନ୍ତି। ତ ସେ ଯେହେତୁ ବର୍ଷା ଜୋର ହେଉଥିଲା, ଆମେ ଆଉ ବାହାରକୁ ବାହାରି ଦେଖିପାରିଲୁ ନାହିଁ। ସମସ୍ତ ପେଣ୍ଟ ଓଦା, କାହିଁ ଓଦା ମୁଁ ଜାଣିନି।
ଆରେ ସେଟା ତଳଟା ସନ୍ତେ।
ସେଇଟା କୁହ, ହଁ।
ଓକେ, କାଲି ଯେଉଁ ପାରାଦୀପ ଯାଇଥିଲେ ଆପଣ, ସେଠି ଯେଉଁ ଫିଫ୍ଥ ନମ୍ବର ଫ୍ଲୋରରେ ସତରେ ଭୂତ ଦେଖିଥିଲେ? ଛାଇଟା ସମସ୍ତେ ଆପଣଙ୍କୁ ସ୍କ୍ରିନସଟ୍ ଦେଇଛନ୍ତି। ଭାଇ, ଆପଣ ଦେଖିନାହାନ୍ତି, କିନ୍ତୁ ଆପଣଙ୍କୁ ସ୍କ୍ରିନସଟ୍ ଆସିଛି ଗୋଟେ ଛାଇଟେ ବୋଲି, ସେମିତି କିଛି?
ଝରକା ପାଖରେ ସେ ଯେଉଁ ୱିଣ୍ଡୋରେ ଛାଇଟା ଜଷ୍ଟ ଆଗକୁ ଆଉଛି ମୋବାଇଲ ହଲିଲା ବେଳେ, ସେଇଟା ମୁଁ ଏଡ଼ିଟିଂ କଲାବେଳେ ଦେଖିଥିଲି। କିନ୍ତୁ ବହୁତ ଲୋକ କହିଲେ ଭାଇ ଇଏ ଘୋଷ୍ଟ ଛାୟା ବୋଲି। କିନ୍ତୁ ସେଠି ସେମିତି କିଛି ଆମେ ଫିଲ୍ କରିନଥିଲୁ। କିନ୍ତୁ ସେଇ ଜାଗାରେ କାଉ ବୋବାଉଥିଲା। ଆପଣ ବ୍ଲଗ୍ ଦେଖିବେ, ସେଇ ଜାଗାରେ କାଉ ବୋବାଉଥିଲା। ଆଉ I am damn sure, ମୁଁ ନିଜେ ତ ଦେଖିନି, କିନ୍ତୁ ସେଇଟା ସ୍ପିରିଟ୍। ଆଉ 4 ନମ୍ବର ଫ୍ଲୋରରେ ସ୍ପିରିଟ୍ ଥିଲା। ସେଇଟା ବହୁତ ଗୁଡ଼ିଏ ସଂକେତ ଦେଲା ଆମକୁ। ଫାଷ୍ଟ ସେ ଚଢ଼େଇ ଦେଲା।
ମୁଁ ତ ପଡ଼ିଥାନ୍ତି।
2 ନମ୍ବର କଥା ସେ କୁକୁର ଦେଲା। 3 ନମ୍ବର କଥା ସେଠି ପକ୍ଷୀମାନଙ୍କର କଙ୍କାଳ ପଡ଼ିଛି।
ଖାଇବାର ନାଇଁ, କାଉ ଏମିତି ବୋବଉଥିଲା, ଏମିତି ଗୋଟେ ଛଟପଟ ହେଇକି ମରୁଛି।
କାଉକୁ ଯେମିତି କି ଗୋଟେ ଧରିଛି, ମାଟି ବସି ଧରିଛି, ଜବରଦସ୍ତି ସାଉଣ୍ଡ ହେଉଥିଲା।
ରାତିରେ କାଉ।
ଆଉ କାଉ ଯେଉଁଠି ସାଉଣ୍ଡ କରୁଥିଲା, ଆମେ ତାର ଜଷ୍ଟ ଡୋର୍ ଖୋଲିଲୁ, ସେଠି କାଉମାନଙ୍କର ପକ୍ଷୀ ଆଉ ହାଡ଼ କଙ୍କାଳ ମୁଣ୍ଡ ପଡ଼ିଛି।
ଗୋଟେ କୋଣରେ, ଗୋଟିଏ ଜାଗାରେ ହିଁ ପର୍ଟିକୁଲାର ପଡ଼ିଛି ପୁରା, ଯେମିତି କି ଗୋଟେ ବସି
କିନ୍ତୁ ମୁଁ ଏଇଟା 100% କହିବିନି କି ସେ ଭୂତ ବୋଲି, କାହିଁକିନା ମୋ ଆଖି ଆଗରେ ଦେଖିଲେ ତ ମୁଁ କହିବି। ଲୋକମାନଙ୍କୁ ଲାଗୁଛି 100% ସେଇଟା ଭୂତ ବୋଲି। ବହୁତ ଲୋକ ରାଉଣ୍ଡ କରିକି ଆମକୁ ପଠେଇଛନ୍ତି।
Screenshot, screen recording।
ସେଇଟା ଏବେ ଦେଖିଲେ ଟିକେ ଡର ଲାଗୁଛି। ସେଇ ଟାଇମ୍ରେ ଯଦି ଦେଖିଥାନ୍ତୁ, ତାହେଲେ ଆମେ ଏକ୍ସପ୍ଲୋର କରିଥାନ୍ତୁ।
କିନ୍ତୁ ଯେତେବେଳେ ଆମେ 5 ନମ୍ବର ଫ୍ଲୋରକୁ ଚଢ଼ିଥିଲେ, କିନ୍ତୁ ତଳୁ ଯେତେବେଳେ ଚଢ଼ିକି ଆସିଲା ଉପରକୁ, ଯେଉଁଟା ଆମେ ଡରିକି ଠିଆ ହେଇଗଲେ।
5 ନମ୍ବର ଫ୍ଲୋରରେ ଯେତେବେଳେ ମୁଁ ଆଗରେ ମିଟରଟା ଦେଖେଇଲି, ମୁଁ କହିଲି କି କିଏ ଅଛ ରିଡ୍ ଦିଅ ବୋଲି। କିନ୍ତୁ ସେଇଠି ଏତେ ଆଗ୍ରେସିଭଲି ସାଉଣ୍ଡ ହେଲା, ମୁଁ ସେଇଠୁ ସିଓର ହେଇଗଲି ଯେ ଭୂତ ବୋଲି। କାହିଁକି ନା ଆମେ 4 ନମ୍ବର ଫ୍ଲୋର ଯାଇ କଭର୍ କଲୁ, 4 ନମ୍ବର ଫ୍ଲୋରରେ ବି ବାହାରି ଯାଇଥାନ୍ତା, 5 ନମ୍ବର ବି କଭର୍ କଲୁ, କିଛି ହେଲାନି। ଜଷ୍ଟ ଗୋଟେ ପଟ ସିଡ଼ି ଚଢ଼ିକି ଯାଉଛୁ, ସେ ଆଉ ଉଠେଇ ଦେଉନି, ଗୋଟେ ଷ୍ଟେପ୍ ପକାଉଛି, ସେ ବୋବଉଛି।
ପୁରା ତଡ଼ିଲା ଭଳିଆ କଲା।
ଆଉ ସେ ସାହସ ଆମର ନଥିଲା ଯେ ଯାଇ ଦେଖିବା ପାଇଁ। ହଁ, ସେ ସାହସ ପ୍ରେମ ଭାଇ କ'ଣ କରିଛି, ଗାମୁଛାଟାକୁ ମୋଡ଼ିକି ମୁଣ୍ଡ ଉପରେ ଦେଇକି ସେ ତଳେ ଠିଆ ହେଇଛି। ମୁଁ ଇଏ ମୋତେ ସବୁ ମନା କରୁଛନ୍ତି, କାହିଁକିନା ସେଠି କ'ଣ ଥିଲା ନା ତା 5 ନମ୍ବର ଫ୍ଲୋରରେ ଯେଉଁ ଟିଣ ଟାଇପ୍ର ଥୁଆ ହେଇଥିଲା, ଆଉ ଯେଉଁ ଯେମିତି ଗୁଣି କରନ୍ତିନି, ଗୁଣି କରନ୍ତି ଯେଉଁ ଇକ୍ୱିପମେଣ୍ଟ ସବୁ କ'ଣ, ସେ ଯେଉଁ ଦୀପ ଧୂପ ସବୁ ଥୁଆ ହେଇଥିଲା। ସେଇଟା ଟିକେ ଦେଖି ଡର ଲାଗିଲା।
ତାକୁ ଯାଇ ଲାଗୁଥିଲା।
ମୁଁ କ'ଣ କରିଛି, ସବୁ ଗୋଇଠା ମାରିଛି, ସବୁ ଗୋଡ଼ରେ ଉଡ଼େଇଛି।
ଇଏ ଯାହା ଦେଖିବେ ସବୁ ଖୋଲି ପକାଉନ, ସେ କବାଟ ଖୋଲି ଦେଉନ। ପ୍ରଥମେ ଆମେ ଭୁଲ ମାଗିବୁ, ପ୍ରଥମେ ଆମେ ଭୁଲ ମାଗିବୁ ଯେ ଆମକୁ ଯଦି ଆପଣମାନେ ଏଠି କିଏ ଅଛନ୍ତି, ତେବେ ଆପଣ କ୍ଷମା କରିବେ ଆମକୁ। ଆମର ହଇରାଣ କରିବାର କୌଣସି ମୋଟିଭ୍ ନାହିଁ ଆପଣଙ୍କୁ। ବାସ୍ ଖାଲି ଆମେ ଜିନିଷ ଦେଖିବାକୁ ଆସିଛୁ। ହଁ, ବାସ୍ ଖାଲି ଆମେ ଜିନିଷ ଦେଖିବାକୁ ଆସିଛୁ ଆଉ ଲୋକମାନଙ୍କୁ ଦେଖାଇବା ପାଇଁ ଆସିଛୁ ସତଟା କ'ଣ।
ଇଏ ବାବୁ।
କିନ୍ତୁ ଇଏ ବାବୁ ଆମର କ'ଣ କରିବେ ନା, କବାଟଟା ବନ୍ଦ ଅଛି, ତ ବାଡ଼ି ଭାଙ୍ଗି ଖୋଲୁନ, ଖୋଲୁନ, ଦେଖିବା ତା ଭିତରେ କ'ଣ ଅଛି।
ଟିଣଟା ଉଠେଇଲ।
ଆରେ ଭାଇ, ତମେ ଦେଖିବ, ତମେ ଦେଖୁନ।
ବସ୍ତାରେ କ'ଣ ଅଛି, ଏ ଚାମଚ କାହାର, ଏ ଗିଲାସ କାହାର?
ସେ ଗିଲାସ ଗୋଟେ ପଡ଼ିଛି 20 କେତେ ଦିନ ହେଲାଣି, ମୁଁ ଖାଲି ଦେଖିଥିଲି ଗିଲାସଟା କାହାର। ସେ ଟୋଟାଲ୍ ତାକୁ ବର୍ଣ୍ଣନା କଲେ, ଏଇଟା ବୋଧେ 20-25 ବର୍ଷ ତଳର ଗିଲାସଟା। ତାଙ୍କ ସାଇଣ୍ଟିଫିକ୍ ସାଇନ୍ସ କରୁଥିଲ ନା କ'ଣ?
ଆକ୍ଚୁଆଲି ଦେଖ, not only ଆମେ ଭିଡ଼ିଓ କରୁଛେ, ଆଜ୍ ଏ ଭିଉଅର ହିସାବରେ ଯଦି ଆମେ ଦେଖିବା, ଗୋଟେ ଘଣ୍ଟାର ଏପିସୋଡ଼ ଆମେ ବନାଉଛେ, ତ ଆମେ ଭୂତ ଜାଗାକୁ ଯାଇଛେ, କ'ଣ କ'ଣ ଆକ୍ଚୁଆଲି ସବୁ ଜିନିଷ। ମୁଁ ତୁ ଯେଉଁଟା କହୁଛୁ ଠିକ୍ କହୁଛୁ, ମୁଁ ମାନୁଛି।
କିନ୍ତୁ ମୋତେ ଟିକେ ଭିତରକୁ ଖୋଲି ଦେଖିବାକୁ। ଆଚ୍ଛା, ଆଉ ଗୋଟେ ବିଲିଭ୍ କର, ଆଉ ଗୋଟେ ବସ୍ ମାନେ ଗୋଟେ ପୁଡ଼ିଆଟା ଥିଲା, ଯେମିତି ଅଟାଟେ ଥିଲା ନା ଜରିଟା?
ଜରିଟା।
ଜରିଟା ଥିଲା। ସେ ଜରି ଭିତରେ ପାଞ୍ଚଟା ଜରି। ତାକୁ ଖୋଲିଲୁ, ଗୋଟେ ନୂଆ ପିଲା ଯାଇଥିଲା, ମୁଁ କହିଲି ଖୋଲ, କ'ଣ ଅଛି ତା ଭିତରୁ? ମାନେ କ'ଣ ବାହାରିଲା? କତାଟା ଗୁଣ୍ଡ ହେଇକି ତା ଭିତରୁ ବାହାରିଲା। ମୁଁ କହିଲି କିଛି ନାହିଁ, ଫୋପାଡ଼ି ଦେ। ଫାର୍ଷ୍ଟ ଫ୍ଲୋରରେ ବାହାରିଲା ସେଇଟା। ତାପରେ ଲାଷ୍ଟ ଫ୍ଲୋରର ସିନ୍ ହେଲା, ସେଇଠି ଗୋଟେ ଡବା। ମୁଁ ସବୁ ଫୁଟବଲ୍ ଭଳିଆ ଗୋଇଠା ମାରୁଛି ସବୁ ସାକୁ, କାହିଁକିନା ଲୋକଙ୍କର ମ୍ୟାଚିସ୍ ଫାଚିସ୍ ସବୁ ପଡ଼ିଛି ନା। ଗୋଟେ ବିଲିଭ୍ କରିବେ ଆପଣ, ସେ ଜାଗାରେ ଠିଆ ହେଲେ ଆପଣ ବେଟେଣା ହେଇଯିବେ, କାହିଁକିନା ଲୋକମାନଙ୍କ ବ୍ୟବହୃତ ସବୁ ଜିନିଷ ଅଛି, ଲୋକ ନାହାନ୍ତି। କାହା ଜୋତା ଖଣ୍ଡିଆ ହେଇଯାଇଛି, କାହା ଧୂପ, କାହାର ସବୁ। ପୁଣି ଇଭେନ୍ ସେ ଯେଉଁ ଆଲମାରି ସବୁ ଅଛି, ସେ ଆଲମାରିରେ ଥୁଆ ହେଇଛି ମ୍ୟାକଡୋନାଲ୍ଡ ନମ୍ବର 1 ବୋତଲ ହେଲା, ସବୁ ଜିନିଷ ଥୁଆ ହେଇଛି।
ଫ୍ୟାନ୍ର ବ୍ଲେଡ୍।
ହଁ, ଫ୍ୟାନ୍ର ବ୍ଲେଡ୍।
ହେଇଯାଇଛି।
ତାମାନେ ଭାବ, ଲୋକ ଚୋରି କରିବା ବି ଯାଉନାହାନ୍ତି, ସେତିକି ଖତରା ବୋଲି।
ଗାଡ଼ି ବି ଗୋଟେ ପଡ଼ିଥିଲା।
ଗୋଟେ ଗାଡ଼ି ତ ତଳେ ଛାଡ଼, ସିଏ ମାନେ ନଷ୍ଟ ହେଇଯାଇଛି। ସେ ଗାଡ଼ିକି ବି ତ କିଏ ବିକି ପାରିଥାନ୍ତା ନା। ସେ ଜାଗାରେ ଆପଣ ଦେଖିବେ, ସେ ଭିଡ଼ିଓରେ ବେସିନ୍ 20-30 ହଜାର ଟଙ୍କା ଭ୍ୟାଲ୍ୟୁ ହେବ, ମାନେ ଯେଉଁ ବାଥ୍ ଟପ୍ଟା।
ସେଗୁଡ଼ା ବି ଥୁଆ ହେଇଛି।
ସିଏ ବି ସବୁ ଥୁଆ ହେଇଛି ଯେମିତି ସେମିତି, ଲାଇଟ୍ ଫାଇଟ୍ ଯେମିତି ସେମିତି, ସୁଇଚ୍ ସବୁ ଯେମିତି ସେମିତି। ତାମାନେ ଆଜିକି 20-25 ବର୍ଷର ସିନ୍ ଲୋକ ଉଠଉନାହାନ୍ତି। ଆଉ ଭଗବାନ କରନ୍ତୁ ଆମେ ସେଫଲି ଘରକୁ ଆସିଯାଉଛୁ।
କିନ୍ତୁ ଏଇଟା ସାଙ୍ଗମାନଙ୍କ ପାଇଁ ପ୍ରଶ୍ନଟି ରହିବ, କିଏ କହିବେ? ଆପଣ ରାଜକୁମାର ଭାଇ ବାହା କେବେ ହେବେ? ଆଉ ଯଦି ବାହା ହେବେ, ଭାଉଜ ଆମର ଏଇ ଭୂତ ଦେଖିକିରି ଘରକୁ ଆସିବେ ତ ନା ନାଇଁ?
ନା, ଯେହେତୁ ଯେତେବେଳେ ଆମେ ଗୋଟେ ଜିନିଷ ଷ୍ଟାର୍ଟ କରିସାରିଛୁ, ସେତିକି ଆମର ବର୍ତ୍ତମାନ ଆମର ସେତିକି କ୍ଷତି ନ ହେବ ଯେ ଆମେ ବନ୍ଦ କରିବୁ କ'ଣ ପାଇଁକି? ତେଣୁକରି ଆମେ ଷ୍ଟାର୍ଟ କରିଛୁ, ଏଇଟା ଚାଲିକି ରହିବ। ବାକି ରହିଲା ବାହାଘର କଥା। ବାହାଘର କଥା, ବାହା ହେବଟି?
କହୁନୁ ମୋ ବିଷୟରେ, ମୁଁ ତୋତେ କହିନି।
ବାହା ହେବଟି? ସତ କହିବାକୁ ଗଲେ ଅତି ଭିତର କଥା କହିବାଟା ବି ଠିକ୍ ନୁହେଁ, କିନ୍ତୁ ମୁଁ କହିଦେବି, ଯାହା ହେଉଛି ହଉ, କିନ୍ତୁ ମୁଁ କହିଦେବି। ପ୍ରକୃତରେ ଭାଇ ପାଇଁକି ବହୁତ ସାରା ବାହାଘର ପ୍ରସ୍ତାବ ଆସିଛି। ଏମିତିକି ବି ଭାଇକି ଡାଇରେକ୍ଟ ବି କୁହାଯାଇଛି ଯେ ଯଦି ଆପଣ ରାଜି ଅଛନ୍ତି, ତେବେ ମୋ ସହିତ କଥାବାର୍ତ୍ତା ହେଇକି ଆପଣ ମ୍ୟାରେଜ୍ କରିପାରିବେ, ଆପଣ ଡାଇରେକ୍ଟ ଦେଖା କରି। କାହିଁକିନା ଆଜିକା ଡେଟ୍ରେ ଆଉ ସେମିତି ନାହିଁ ଯେ ବାପା ମା ଚେଷ୍ଟା, ବାପା ମା ଠିକ୍ କରିଦେବେ, ଆପଣ ଯାଇ ବାହା ହେଇଯିବେ। କାଲି ସକାଳେ ସ୍ତ୍ରୀ ସାଙ୍ଗେ ଝଗଡ଼ା କ'ଣ ନା ବାପା ତମେ ବାହାଘର କରିଥିଲ, ତମେ ବୁଝ। ତେଣୁକରି ଆଜିକାଲିକା ଡେଟ୍ରେ ବାହାଘର ଏମିତି ହେଲାଣି। ସେଇଥିପାଇଁ ଝିଅମାନେ କହୁଛନ୍ତି ଆପଣ ଡାଇରେକ୍ଟ କଥାବାର୍ତ୍ତା ହୁଅନ୍ତୁ, ଆପଣ ଡାଇରେକ୍ଟ ମିଶନ୍ତୁ, ଦେଖନ୍ତୁ, ତାପରେ ବାହା ହୁଅନ୍ତୁ। କିନ୍ତୁ ସେମିତି ନାହିଁ। ରାଜାର ଗୋଟିଏ ଚିନ୍ତାଧାରା, ମୋ ମା ଯେଉଁଠି ଠିକ୍ କରିବ ମୁଁ ସେଇଠି ବାହା ହେବି ଫାଷ୍ଟରୁ।
ତା ସହ ଆଉ ଗୋଟେ କଥା ବି କହିଲୁନୁ, ମୁଁ କହିଦେଉଛି। ଯେତେବେଳେ ଗୋଟେ ଝିଅକୁ ତୁମେ ନିଜ ଘରକୁ ନେଇକି ଆସିବ, ସେ ଝିଅର ଆଶା ସ୍ୱପ୍ନ ବହୁତ ଗୁଡ଼ିଏ ଥାଏ। ବାପା ମାଆକୁ ଛାଡ଼ିକି ଆଇଲା, ସ୍ୱାମୀ ଯଦି ସ୍ୱପ୍ନ ପୂରଣ କରିପାରିବନି, କଷ୍ଟ। ତ ଲାଇଫ୍ରେ ଗୋଟେ ଏମ୍ ଥାଏ। ଏମ୍ ପୁରା ହେଲା ପରେ ତୁମ ବାହା କ'ଣ ଛନ ଛନ କନ କନ ଯାହା ହେବା କଥା ହେବ, ହେଲା। ତ ଏବେ ଯେଉଁ ସିନ୍, 20-22 ବର୍ଷ ଗୋଟେ ପୁଅ ଯଦି ବାହା ହେଉଛି, ତାହେଲେ 28 ବର୍ଷକୁ ତା ମନ ଛାଡ଼ୁଛି, 29 ବର୍ଷକୁ ସ୍ତ୍ରୀ ପାଖରେ ରହିବା ପାଇଁ ତା ଇଚ୍ଛା ନାହିଁ। ଆଜିକାଲିକା ସୋସାଇଟି କଥା କହୁଛି। ତ ଯେତେବେଳେ ପରିସ୍ଥିତିର ଭାରସାମ୍ୟ ମୁଣ୍ଡ ଉପରେ ଥିବ, ଲାଇଫ୍ର କ୍ୟାରିୟର ସକ୍ସେସ୍ ଗୋଲ୍ ଆଉ ଆଚିଭମେଣ୍ଟ ଥିବ, ସେତେବେଳେ ଗୋଟେ ପୁଅ ଫାଷ୍ଟ ପ୍ରାୟୋରିଟି ଦେବ କାହାକୁ? ନିଜ ମା ପରିବାରକୁ, ନିଜ ବ୍ୟକ୍ତିଗତକୁ ଆଉ ନିଜ କ୍ୟାରିୟରକୁ। ଯଦି ଏଇଠି ମୁଁ ଡାଇଭର୍ଟ ହେବି, ତାହେଲେ ମୁଁ ଗୋଟେ ପର ଝିଅକୁ ଆଣିବି, ତା କାଲି ସକାଳେ ସଂସାର ପଡ଼ିବ। ତ ଇଏ ସବୁ ୱାନ୍ ଟାଇପ୍ ଅଫ୍ ମୋତେ ଲାଗେ କି ଇଏ ମାନେ ମୋ ଡ୍ୟୁଟି କି ମୁଁ ଗୋଟେ ସେ ଝିଅକୁ ବାହା ହେଲେ ମାନେ ତାକୁ ଖୁସିରେ ରଖିବାର ଅଛି। ଯଦି ମୁଁ ଖୁସିରେ ରଖିପାରିବିନି, ତାହେଲେ ବାହା ହେଇକି ଲାଭ କ'ଣ? ହଁ କି ନା? ଯଦି ମୁଁ ସିଏ କହି ବି ପାରୁନଥିବ ମୋତେ, ତାହେଲେ ସିଏ ମନର ବେଦନା ନ ଶୁଣିବାର ସ୍ୱାମୀର ଲାଭ କ'ଣ? ତ ମୁଁ ଚାହୁଁଛି ମୁଁ ଏମିତି ଗୋଟେ ଷ୍ଟେଜ୍କୁ ଯାଏ, ତାକି ସେଠି ମୋତେ କିଛି ଅଭାବ ନଥିବ, ଆଉ ଯାହାକୁ ବାହା ହେବି ସିଏ ନ କହିଥିଲେ ବୁଝିପାରୁଥିବ। That is understanding. ଆଉ ଆଜିକାଲିକା ଦୁନିଆରେ ଅମିତାଭ ବଚ୍ଚନ ପୁଅ ପାଖରେ ପଇସା ନଥିଲା? ଐଶ୍ୱର୍ଯ୍ୟା ରାୟ କ'ଣ ସୁନ୍ଦର ନୁହଁ? ତାହେଲେ why they are divorce? ଏଥିପାଇଁ କି ଦେଖ, ଲାଇଫ୍ରେ ଅଣ୍ଡରଷ୍ଟାଣ୍ଡିଂ କେତେ ମ୍ୟାଟର୍ କରେ। ଆଉ କିଏ ମୋତେ ମେଲ୍ କଲା, କିଏ ମୋତେ କହିଲା ବାହା ହେବି, ସେ ସବୁ ମେ ବି ଫେମ୍ ଚକରରେ ହେଇଥିବ, ହଁ କି ନା? ତ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଝିଅ ମିଳିବା ପୂର୍ବରୁ ଆଗ ତ ମୁଁ ନିଜକୁ ଅଣ୍ଡରଷ୍ଟାଣ୍ଡ କରେ, ମୁଁ ନିଜେ ପହଞ୍ଚିଯାଏ ସେ ଲେବୁଲକୁ। ମୁଁ ଯେତେବେଳେ ପହଞ୍ଚିଯିବି, ଯିଏ ମୋତେ ଆସିବ, ମୁଁ ମୋତେ ବୁଝୁ ଆଗ। ତ ସେ 35 ବର୍ଷ ନହେଲେ ବାହା ହେବିନି ମୁଁ, ଖୋଲା କଥା ମୁଁ କହିଦେଲି, ହଁ।
ଶେଷରେ କ'ଣ କହିବେ? ଏଇ ଭୂତବାଲା ଯେଉଁ କ୍ୟାମ୍ପଟି ଆପଣ ଘୋଷ୍ଟ ବାଲା କ୍ୟାମ୍ପଟି ଆରମ୍ଭ କରିଛନ୍ତି, ଲୋକଙ୍କୁ ଭଲ ଲାଗୁଛି, ଲୋକମାନେ ପସନ୍ଦ କରୁଛନ୍ତି, ଆଉ ଆପଣ ବି ଉତ୍କଣ୍ଠାର ସହିତ ସବୁ ଜାଗାକୁ ଯାଉଛନ୍ତି ଆଉ ଏକ୍ସପ୍ଲୋର କରିକି ସେମାନଙ୍କୁ ଟିକନିକ୍ ଦେଖାଉଛନ୍ତି। ଯେମିତି କହିଲେ, କେଉଁ ଜିନିଷକୁ ଆପଣ ଭାବୁନାହାନ୍ତି କି ଏଇଟା ମାନେ ଇଏ ବୋଲି, ଫୁଟବଲ ବୋଲି ଭାବିକି ତାକୁ ଇଏ କରିକି ଚାଲୁଛନ୍ତି, କିନ୍ତୁ ସେମିତି ହିଁ ସବୁଦିନ ଯାଉ ଆଣ୍ଡ ସବୁ ଜିନିଷ ସେମିତି ଥାଉ। ଆଣ୍ଡ ତାପରେ ହଁ, ଆକ୍ଚୁଆଲି କରିବା କଥା ନୁହଁ ବି, ଆଉ ତାପରେ ବି ଆପଣ ସୁସ୍ଥ ଆଉ ଭଲରେ ଆସିକି ପହଞ୍ଚନ୍ତୁ, ଆମକୁ ଏମିତି ବ୍ଲଗ୍ ଜରିଆରେ ଦେଖାନ୍ତୁ, ଆମେ ଦେଖୁ ଆଉ ଏଣ୍ଟରଟେନିଂ ହଉ। କ'ଣ କହିବେ ସେଥିରେ?
ମୁଁ ବାସ୍ ଏତିକି କହିବି, ଆମକୁ ବହୁତ ସପୋର୍ଟ ମିଳୁଛି।
ତା ମାନେ ଏଇଟା ନୁହଁ କି ଆମେ କିଛି ଭୁଲ କରିବୁ। ଏଇ ସପୋର୍ଟ ଆମକୁ ଦିଅ। କିନ୍ତୁ ମୁଁ ଦେଖୁଛି ଆଜିକାଲି ବହୁତ ଲୋକ ଆମ କଣ୍ଟେଣ୍ଟକୁ ଆମେ ୟୁଜ୍ କରୁଛନ୍ତି, ତାଙ୍କୁ ଲାଗୁଛି କି ଏଇଟା ସ୍କ୍ରିପ୍ଟେଡ଼ ବୋଲି। ତ କଣ୍ଟେଣ୍ଟ ୟୁଜ୍ କରିବା ମାନେ ଆମକୁ ଲୋକ ଭଲ ପାଇବା ଦେଉଛନ୍ତି। ତ ଲୋକମାନେ କ'ଣ କରୁଛନ୍ତି, ସେଇଟା ଗୋଟେ ନେଗେଟିଭ୍ ୱେରେ ନେଉଛନ୍ତି। ଲୋକଙ୍କୁ ଲାଗୁଛି କି ଇଏ ଲୋକ ଏମାନେ ଯାଉଛନ୍ତି, ଏମାନେ ସ୍କ୍ରିପ୍ଟେଡ଼ ବ୍ଲଗ୍ କରୁଛନ୍ତି। ଆଉ ମା କସମ, ଯଦି ସ୍କ୍ରିପ୍ଟେଡ଼ ବ୍ଲଗ୍ କରିଥାନ୍ତି ମୁଁ, ଲୋକମାନେ ଏତେ ମୂର୍ଖ ନୁହଁ, ଠିକ୍ ଅଛି। ତ ସ୍କ୍ରିପ୍ଟେଡ଼ ବ୍ଲଗ୍ ହେଇଥିଲେ ଆଜିକାଲି ଆପଣ ଦେଖୁଥିବେ ଗଛ ଉପରେ ଲୁଗା ପିନ୍ଧେଇ ବସେଇ ଦେଉଛନ୍ତି। ଆମ ପାଖରେ ବି ଏଡ଼ିଟିଂ ସଫ୍ଟୱେର୍ ଅଛି, ଆମ ପାଖରେ ବି ଲୋକ ଅଛନ୍ତି। ଆପଣ ଦେଖିବେ ଏଭ୍ରି ଭୂତିଆ ବ୍ଲଗ୍ରେ ମ୍ୟାମ୍ 100ରୁ 200 ପିଲା ଲୋକ ସବୁ ଛକରେ ଠିଆ ହେଇଥିବେ। ଆପଣ କାଲି ପାରାଦୀପ ବ୍ଲଗ୍ ଡେ ବ୍ଲଗ୍ ଦେଖିବେ, ସବୁ ଛକରେ 20-30 ପିଲା, ଭାଇ BMW କେତେବେଳେ ଆସିବ, ଆମେ ଟିକେ ଠିଆ ହେଇଛୁ, ବୁଝୁଛ ନା? ତ ଇଏ ହେଉଛି ଭଲ ପାଇବା। ତ ଆମେ ଚାହୁଁଛୁ ଆପଣମାନେ ଆମକୁ ଏମିତି ସପୋର୍ଟ ଦିଅନ୍ତୁ, ଆପଣମାନଙ୍କ ସାହସ ଆମ ସାହସରେ ମିଶୁ, କନଫିଡେନ୍ସ ଲେବୁଲ୍ ଏମିତି ହେଉ କି ଆମେ ଆପଣଙ୍କୁ ଦେଖେଇଦେବୁ, ଆପଣଙ୍କୁ ସେଫ୍ ଜୋନ୍କୁ ଆଣିବୁ, ଆପଣଙ୍କ ମନ ଭିତରୁ ଭୟ ଦୂର କରିବୁ। ଆଉ ଯଦି ବି କିଛି କାଲି ସକାଳେ ହେଲା ଆପଣଙ୍କ ସାଙ୍ଗରେ ଇନସିଡେଣ୍ଟ, ଆପଣଙ୍କୁ କିଛି କ୍ଷତି ହେବନି, କାହିଁକିନା ଆପଣ ଆମକୁ କମ୍ପେୟାର କରିବେ କି ଭାଇ ଯଦି ଯାଇଥିଲା, ଭାଇର କିଛି ହେଲେନି, ଆମର କ'ଣ ହେବ? ତ ଡରିବାର ନାହିଁ। 2025 ହେଲାଣି, ଖୋଲା କଥା ମୁଁ କହିଲି ହେବ, କିନ୍ତୁ ଏ ଦୁନିଆରେ ଯଦି ଭାଇବ୍ରେସନ୍ ଦୁନିଆରେ ଆପଣ ଡରିବେ, କିଛି ନାହିଁ। ଗାଁ ଗାଉଁଲିରେ ଆଗରୁ ଥିଲେ ଭୂତ ଭୂତ କିଛି ନାହିଁ। ଆଉ ଭୂତ ଯଦି ବାହାରିଲା, ତାହେଲେ ରାଜକୁମାର ବ୍ଲଗ୍ରେ ହିଁ ବାହାରିବ, ଆଉ that is original. ଆଉ I Hope ନ ବାହାରୁ କେବେ, ଆଉ ପ୍ରେମ ଭାଇ ବେହୋସ ନ ହଉ।
ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର। ଆଉ ଆପଣମାନେ ଭୂତ ବାଲା ବ୍ଲଗ୍ ସବୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରିଅଲ୍ ବାଲା ଭୂତ କେତେବେଳେ ପାଉଁଜି ଶବ୍ଦ ଶୁଣି ଗଲାଣି ତ କେତେବେଳେ ଝିଅ କାନ୍ଦିଲାଣି, ଆଉ ଆଗକୁ କ'ଣ କ'ଣ ସବୁ ହେବ ସେଇଟା ଆପଣ କେବଳ ରାଜକୁମାର ବ୍ଲଗ୍ରେ ହିଁ ଦେଖିପାରିବେ। ରହିଲି, ନମସ୍କାର।